ବ୍ୟବସାୟର ବାତାବରଣ ପାଇଁ ଓଡ଼ିଶା କେତେ ଅନୁକୂଳ, ଏହାକୁ ନେଇ ଗତ କିଛି ଦିନ ଭିତରେ ଅନେକ ଚର୍ଚ୍ଚା କରାଯାଇଛି। କାରଣ ମେକ୍ ଇନ୍ ଓଡ଼ିଶାର କଥା ଏଥିପାଇଁ କୁହାଯାଉଛି, କାରଣ ଓଡ଼ିଶାରେ ବିଭିନ୍ନ ଶିଳ୍ପାୟନର ବାତାବରଣ ତିଆରି କରି କେଉଁଭଳି ଭାବରେ ଶିଳ୍ପାନୁଷ୍ଠାନମାନଙ୍କୁ ଆକର୍ଷିତ କରାଯାଇପାରିବ ଓଡ଼ିଶା ପାଇଁ। କାରଣ ଜମି ଅଛି, ଖଣିଜ ଅଛି, ପାଣି ବି ରହିଛି, ଆଉ ଏହି ତମାମ ବାତାବରଣ ଅନୁକୂଳ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଇଜ୍ ଅଫ୍ ଡୁଇଂ ବିଜନେସର ଯେଉଁ ତାଲିକା ଆସିଛି, ଏହି ତାଲିକାରେ 14 ନମ୍ବର ସ୍ଥାନକୁ ଖସି ଆସିଛି ଓଡ଼ିଶା। ଗୋଟିଏ ବର୍ଷ ପୂର୍ବରୁ ଯେଉଁ ତାଲିକା ଆସିଥିଲା ସେଥିରେ ଓଡ଼ିଶାର ସ୍ଥାନ ଥିଲା 11, ତାର ଗୋଟିଏ ବର୍ଷ ପୂର୍ବରୁ 7ରେ ଥିଲା। ଅର୍ଥାତ୍ କହିବାକୁ ଗଲେ 2 ବର୍ଷ ଭିତରେ ଓଡ଼ିଶାର ସ୍ଥାନ 7 ନମ୍ବର ତଳକୁ ଖସି ଆସିଛି। ଏହି ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଥିଲା ଏଥିପାଇଁ ଯେ ଯେତେବେଳେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ କଥା କୁହାଯାଉଥିଲା ଆଉ ଓଡ଼ିଶାକୁ ଇଣ୍ଡଷ୍ଟ୍ରିର ବାତାବରଣ ଆଗକୁ ବଢ଼ାଇବାକୁ ଉଦ୍ୟମ କରାଯାଉଥିଲା, ଠିକ୍ ସେହି ସମୟରେ ଅଧିକାରୁ ଅଧିକା କେଉଁଭଳି ଭାବରେ ଟଙ୍କା ନିବେଶ ହୋଇପାରିବ ଓଡ଼ିଶାରେ, ସେଥିପାଇଁ ରାଜ୍ୟ ବାହାରକୁ ମଧ୍ୟ ଯାଇ ଗୋଟିଏ ବାତାବରଣ ତିଆରି କରିବାକୁ ଓଡ଼ିଶା ସରକାର ଚିନ୍ତା କରିଥିଲେ। କିନ୍ତୁ ତାପରେ ମଧ୍ୟ ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଏଥିରେ ଓଡ଼ିଶାର ରାଙ୍କିଙ୍ଗ ଭଲ ନାହିଁ। ବିଭିନ୍ନ କ୍ରାଇଟେରିଆ ଏଥିରେ ରହିଛି, ସେ ତମାମ କ୍ରାଇଟେରିଆକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଏ ସଂକ୍ରାନ୍ତୀୟ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଓଡ଼ିଶାରେ ବେପାର କରିବା ଧୀରେ ଧୀରେ କଷ୍ଟକର ହେଉଛି। ବିଶ୍ୱ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ଶିଳ୍ପ ନୀତି ଓ ବିକାଶ ବିଭାଗ ଦ୍ୱାରା 2018 ପାଇଁ ପ୍ରକାଶିତ ଇଜ୍ ଅଫ୍ ଡୁଇଂ ବିଜନେସ୍, ଅର୍ଥାତ୍ ବ୍ୟବସାୟ କରିବା ପାଇଁ କେଉଁ ରାଜ୍ୟରେ କେତେ ସୁବିଧା ଉପଲବ୍ଧ ତାଲିକାରେ ଓଡ଼ିଶାର ସ୍ଥାନ 14କୁ ଖସି ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ। ରାଜ୍ୟ ସରକାର ଶିଳ୍ପ ପାଇଁ ବାତାବରଣ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି ଆଗକୁ ତାଲିକାରେ 1 ନମ୍ବର ହେବ ବୋଲି ଦାବି କରିଛି।
ଏ ହେଉଛି ବିଶ୍ୱ ବ୍ୟାଙ୍କ ଏବଂ ଶିଳ୍ପନୀତି ଓ ଉନ୍ନତି ବିଭାଗ ଦ୍ୱାରା ପ୍ରକାଶିତ ଇଜ୍ ଅଫ୍ ଡୁଇଂ ବିଜନେସର ରାଜ୍ୟୱାରୀ ତାଲିକା। ଅର୍ଥାତ୍ କେଉଁ ରାଜ୍ୟରେ ବ୍ୟବସାୟ କରିବା କେତେ ସହଜ, ତାକୁ ନେଇ କରାଯାଇଛି ଏହି ଲିଷ୍ଟ, ଯେଉଁଥିରେ ଓଡ଼ିଶା ରହିଛି 14 ନମ୍ବର ସ୍ଥାନରେ। ସମୁଦାୟ 92.0% ନମ୍ବର ପାଇ ଦେଶର 13ଟି ରାଜ୍ୟ ତଳକୁ ରହିଛି ଓଡ଼ିଶା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତାଲିକାର ସବୁଠାରୁ ଉପରେ ରହିଥିବା ବେଳେ ତେଲେଙ୍ଗାନା ଓ ହରିୟାଣା ଯଥାକ୍ରମେ 2 ଓ 3 ନମ୍ବର ସ୍ଥାନରେ ରହିଛନ୍ତି। ରାଜ୍ୟ 14ତମ ସ୍ଥାନରେ ରହିବାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ।
ରାଜ୍ୟ ସରକାରଙ୍କ ତଥାକଥିତ ସଂସ୍କାର ବର୍ଷ ପରେ ବର୍ଷ ପୁଞ୍ଜି ନିବେଶକାରୀମାନଙ୍କର ବିଶ୍ୱାସକୁ ଜିତି ପାରିନାହିଁ। ଓଡ଼ିଶା ସରକାର ଶିଳ୍ପ ଓ ଶିଳ୍ପ ସହଯୋଗୀ ଇକୋ ସିଷ୍ଟମ ପ୍ରଦାନ କରିବାରେ ଦାବି ମୁତାବକ ବିଫଳ ହୋଇଛନ୍ତି।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଲେ ବିଭିନ୍ନ ଜାଗାରେ ଗୋଟେ ଜଣେ ଏଣ୍ଟରପ୍ରେନର ଯେତେବେଳେ ନୂଆ ଅନୁଷ୍ଠାନଟେ କରିବା ପାଇଁ ଯାଉଛି, ତାକୁ ବିଭିନ୍ନ ଅଫିସର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି ଏବଂ ସେଠାରେ କାମ କରିବା ଅତ୍ୟନ୍ତ ଦୁଃଖଦାୟକ ଏବଂ କଠିନ ହୋଇପଡ଼ୁଛି ତା ପକ୍ଷରେ। ତେଣୁ ଯଦି ସେମିତି କିଛି ବିଧି ବ୍ୟବସ୍ଥା ସରକାର ଲାଗୁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସୁଫଳ ପାଇପାରନ୍ତେ ଆମମାନେ।
ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ଆଚିଭର୍ସ ଲିଷ୍ଟରେ ଅଛୁ ଏବଂ ଆଚିଭର ଲିଷ୍ଟ ଏବଂ ଆପଣଙ୍କର ଯିଏ ଅଛନ୍ତି ଟପ୍ରେ ନମ୍ବର 1ରେ ଆନ୍ଧ୍ରା, ଆମ ଭିତରେ କେବଳ 6%ର ଗ୍ୟାପ୍ ରହିଛି ଏବଂ ଏଇ 6%ର ଗ୍ୟାପ୍କୁ ଆମେ କଭର କରିକିରି ଆଗାମୀ ଦିନମାନଙ୍କରେ ନମ୍ବର 1 ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।
ଗତବର୍ଷ ଓଡ଼ିଶା ଏହି ତାଲିକାରେ 11ତମ ସ୍ଥାନରେ ଥିଲା। ଏପରିକି 2016ରେ ରାଜ୍ୟ ସପ୍ତମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ମାପଦଣ୍ଡରେ କିଛି ପରିବର୍ତ୍ତନ କରାଯାଇଥିବା ଯୋଗୁଁ ରାଜ୍ୟ ତାଲିକାରେ ତଳକୁ ଆସିଥିବା କୁହାଯାଉଛି।
Within a band of 6%, these 15 states are clubbed. So it is not that 15 hela mane we are very low in terms of the ease of doing business. It just means that all the states are competing, there is a healthy competition and the states are trying to improve the processes. So I don't think this casts any kind of a doubt on the levels of ease of doing business. It surely means that probably we need to ensure that the implementation at the ground level has to be improved.
ନିବେଶକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ବାହାରେ road show O make in Odisha ପରି ବ୍ୟାପକ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ତାଲିକାରେ ରାଜ୍ୟର ନିମ୍ନଗାମୀ ଗତି ଏବେ ବିରୋଧୀଙ୍କୁ ଆକ୍ଷେପ କରିବାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପାଖାପାଖି ଏହାର କିଛି ଦିନ ପୂର୍ବରୁ ବିଧାନସଭା ଯେତେବେଳେ ଚାଲୁଥିଲା, ସେତେବେଳେ ଗୋଟିଏ ଉତ୍ତର ଗୃହରେ ଉପସ୍ଥାପନ କରାଗଲା 1,61,629 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବାକୁ ଯାଉଛି।
ରାଜ୍ୟ ବାହାରେ ଯେଉଁ ବାତାବରଣ ତିଆରି କରିବାକୁ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ ରାଜ୍ୟ ସରକାର ଲଗାତାର ଭାବରେ ଯେଉଁ ଉଦ୍ୟମ କରୁଛନ୍ତି ଏବଂ ଖାସ କରି ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବାକୁ ଯାଉଛି ଏବଂ ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓଡ଼ିଶା ଆସିବେ, ଓଡ଼ିଶାର ବାତାବରଣକୁ ଅନୁଧ୍ୟାନ କରିବେ ଏବଂ ଓଡ଼ିଶାରେ ଯେଉଁ ଚିତ୍ର ଅଛି ବା ଯେଉଁ ସ୍ଥିତି ଅଛି ତାକୁ ଦେଖିବା ପରେ ଓଡ଼ିଶାରେ ଅଧିକାରୁ ଅଧିକା କେଉଁଭଳି ଭାବରେ ନିବେଶ କରାଯାଇପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବାର ଏହା ହେଉଛି ପରିକଳ୍ପନା। କିନ୍ତୁ ବାସ୍ତବତା କିଛି ଅଲଗା କି? ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଏବଂ ଦିଲ୍ଲୀପ ଶତପଥୀ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ମାର୍କିଂ ଆସିଛି ବା ରାଙ୍କିଂ ଆସିଛି, ପ୍ରତିକୂଳ ପ୍ରଭାବ ପକାଇବ କି ଆଗାମୀ ଦିନରେ ଓଡ଼ିଶା ଉପରେ?
ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଆମେ 7ରେ ଥିଲେ, 7ରୁ 11କୁ ଆସିଲେ, 11କୁ 14କୁ ଆସିଲେ, ହେଇପାରେ ୟାର୍ଡଷ୍ଟିକ୍ କିଛି ମାପକାଠି କିଛି ଅଦଳ ବଦଳ ହେଇଥାଇପାରେ, କିନ୍ତୁ ତଥାପି ଏ ଗୋଟେ ଜେନେରାଲ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ ଯେତିକି ଅନୁକୂଳ ଥିଲେ ଆଗରୁ ସେତିକି ଅନୁକୂଳ ନାହିଁ। ଏବଂ ଏଥିପାଇଁ ଯେଉଁ ଉଚ୍ଚାକାଂକ୍ଷୀ ଯେଉଁ ଲକ୍ଷ୍ୟ ରଖାଯାଇଛି 2.5 ଲାଖ କ୍ରୋର 2025 ସୁଦ୍ଧା, ଭିଜନ 225, 2025 ଯେଉଁଟା ରଖାଯାଇଛି, 30 ଲକ୍ଷ ନିଯୁକ୍ତି ଏବଂ 2.5 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜି ବିନିଯୋଗ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ନିଶ୍ଚୟ ଏଥିପାଇଁ ବର୍ତ୍ତମାନ ଟିକେ ସନ୍ଦେହ ସୃଷ୍ଟି ହେଉଛି।
ଆଚ୍ଛା,
ଏବଂ ଯେଉଁ ଆପଣ କହିଲେ ଶିଳ୍ପ ସଚିବ ଯେଉଁଟା ସେ ସଫେଇ ଦେଲେ ଯେ ପ୍ରତିଦ୍ୱନ୍ଦିତା, ସୁସ୍ଥ ପ୍ରତିଦ୍ୱନ୍ଦିତା ହୋଇଛି, ସେ ସୁସ୍ଥ ପ୍ରତିଦ୍ୱନ୍ଦିତାରେ ଆମେ ବୋଧେ ଆଗକୁ ଯାଇପାରୁନୁ, ପଛକୁ ଚାଲି ଆସୁଛୁ। ଅନ୍ୟ ରାଜ୍ୟମାନେ ଅଧିକ ବୋଧେ କିଛି ପଦକ୍ଷେପ ନେଇଛନ୍ତି ଯେଉଁଥିରେ ସେମାନଙ୍କ ରାଜ୍ୟରେ ଆହୁରି ଅଧିକ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି ଶିଳ୍ପାୟନ ପାଇଁ।
ଆମେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରୁଛେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ବା ରାଜ୍ୟ ବାହାରେ, ସାର୍ ତାହା ସକ୍ଷମ ହେଉନି ନା ଅତୀତର ଯେଉଁ ଫର୍ଦ୍ଦ ଆମ ପାଖରେ ରହିଛି ପସ୍କୋ ମିତ୍ତଲକୁ ନେଇ, ତାହା ଗୋଟିଏ ନକାରାତ୍ମକ ବାତାବରଣ ତିଆରି କରିଛି?
ଦେଖନ୍ତୁ, ମିତ୍ତଲ ଏ ତ ଇତିହାସ, ମିତ୍ତଲ ହେଲା, ପୋସ୍କୋ ହେଲା, ଏ କଥାକୁ ଆମେ କେବେ ଏଡ଼ାଇ ପାରିବାନି, ଏ ଆମ ସହିତ ରହିବ।
ଆଜ୍ଞା।
କିନ୍ତୁ ଗତ କନକ୍ଲେଭରେ ଆମେ ପାଇଥିଲେ 2.3 ଲାଖ କ୍ରୋଡ଼, 3000 କ୍ରୋଡ଼ ଆମେ ପାଇଥିଲେ ଏବଂ ତାକୁ କେତେ ଆମର ଆଜି ବର୍ତ୍ତମାନ ଆସିଛି।
ଆଜ୍ଞା।
ପ୍ରଥମେ ଥିଲା 76 ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଥିଲା ସେତେବେଳେ, ସେଥିରୁ 70ଟିଏ ଥିଲା ବୋଲି ପରେ କୁହାଗଲା, କିନ୍ତୁ ପରେ ପରେ ଦେଖାଯାଉଛି ସେଥିରୁ ଆହୁରି ଅନେକ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁଟା ପ୍ରୋଜେକ୍ଟ ଷ୍ଟେଜ୍ରେ ରହୁଛି, କାଗଜପତ୍ରରୁ ତାକୁ କ୍ଷେତ୍ର ସ୍ତରକୁ ଆସିବାରେ ଆମର ବହୁତ ବିଳମ୍ବ ହେଉଛି ଏବଂ କିମ୍ବା ବିଳମ୍ବ ହେଉଛି କିମ୍ବା ସେ ଆଦୌ ଆସୁନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ ଆଚ୍ଛା।
ଏବଂ ଆମର ଯେଉଁ ସୁବିଧା ରହିଛି ଓଡ଼ିଶାରେ, ଖଣିଜ ସମ୍ପଦ ରହିଛି, ଯେଉଁଟା ଆପଣ କହିଲେ ପ୍ରଥମେ ଖଣିଜ ସମ୍ପଦ ରହିଛି, ଜମି ରହିଛି, ଜଳ ରହିଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମର ଯେମିତି ଆସିବା କଥା ଆସୁନାହିଁ।
ହୁଁ
ସବୁବେଳେ ଖଣିଜ ଭିତ୍ତିକ ଶିଳ୍ପ ଉପରେ ଆମର ପ୍ରଥମେ 2000ରୁ 2007 ପର୍ଯ୍ୟନ୍ତ ଆସିଲା।
ଆଜ୍ଞା।
ଆମେ ଦେଖିବେ ଯଦି 2007ରୁ 2012 ପର୍ଯ୍ୟନ୍ତ ଆମର 11 ଲାଖ କ୍ରୋର ଆମର ଆସିଥିଲା, ଇନଭେଷ୍ଟମେଣ୍ଟ ଆସିଥିଲା।
ହୁଁ ଇନଭେଷ୍ଟମେଣ୍ଟ ଆସିଲା।
ତାପରେ କିନ୍ତୁ ସେ ପ୍ରକାର ଇନଭେଷ୍ଟମେଣ୍ଟ ଆମର ଆସୁନାହିଁ।
ଆଚ୍ଛା।
ଇନଭେଷ୍ଟମେଣ୍ଟର ଯେଉଁ ଫ୍ଲୋ, ଯେଉଁ ସୁଅ ନିଶ୍ଚିତ ଭାବରେ କମିଯାଇଛି।
ହୁଁ ହୁଁ ଓକେ ସାର୍, ଆଜିର ଦିନରେ ଏଇ ଯୋଉ ରାଙ୍କିଂ ଆସିଛି, ଖାସ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଯେତେବେଳେ ସିଆଇଆଇ ୱିଡ୍ର କରିଯାଉଛି, ତାର ଗୋଟିଏ ନକାରାତ୍ମକ ବାତାବରଣ ମଧ୍ୟ ଏହା ଉପରକୁ ଆସୁଛି କି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଅନୁକୂଳ ବାତାବରଣ ତିଆରି କରାଯାଇ ପାରିବ କି ନାହିଁ ବା ଓଡ଼ିଶାରେ ଯଦି ସେମାନେ ନିବେଶ କରୁଛନ୍ତି ତାର ରିଟର୍ଣ୍ଣରେ ସେମାନେ କ'ଣ ପାଇବେ, ଏଇ ତମାମ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଉଛି କି?
ନାଇଁ, ଏଥିରେ ରିଟର୍ଣ୍ଣ କଥା ବିଶେଷ ଉଠୁନି, କିନ୍ତୁ ଜଣେ କେତେ ସହଜରେ ବେପାର କରିପାରିବ କିମ୍ବା ଶିଳ୍ପ ପ୍ରତିଷ୍ଠା କରିପାରିବ ଆସୁଛି।
ଓକେ।
ଯେମିତି ଭାରତର ଆମର ସ୍ଥାନ ଥିଲା 130, ତାକୁ 100 ଆସିଛି।
ଆଜ୍ଞା।
ଏବଂ ଆଗରୁ କୁହାଯାଉଥିଲା ଆମର 118 ଦିନ ଲାଗେ ଗୋଟିଏ ବେପାର ଆରମ୍ଭ କରିବା ପାଇଁ, ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ।
ହୁଁ ହୁଁ ଆଜ୍ଞା।
ଧୀରେ ଧୀରେ ତାକୁ 26 ଦିନକୁ କମାଗଲା।
ଓକେ।
ଏବେ ତାକୁ ଲକ୍ଷ୍ୟ ରଖାଯାଇଛି 6 ଦିନରେ ଯେମିତି ଜଣେ ବେପାର କରିପାରିବ। କାହିଁକି ନ୍ୟୁଜିଲାଣ୍ଡରେ ଆପଣ ଯଦି ଦେଖିବେ ଅଧା ଦିନରେ ଗୋଟିଏ ପ୍ରୋଜେକ୍ଟ କ୍ଲିୟର ହେଇଯାଇପାରେ ନ୍ୟୁଜିଲାଣ୍ଡରେ, ସିଙ୍ଗାପୁରରେ 2.5 ଦିନରେ ହେଇପାରେ ଏବଂ ଆମେରିକାରେ 5 ଦିନରେ ହେଇପାରେ।
ଆଜ୍ଞା। ଓକେ। ଆଚ୍ଛା।
ଏଇ ଯେଉଁ ପ୍ରକାର ease of doing business in different ଆପଣ ଗ୍ଲୋବାଲ ଯେଉଁ ଷ୍ଟାଣ୍ଡାର୍ଡ ଯଦି ଦେଖିବେ, ଆମର ଓଡ଼ିଶା ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ 26 ଦିନ ଯଦି ଥିଲା, ବର୍ତ୍ତମାନ 6 ଦିନ ଯଦି କରିବାକୁ ଯାଉଛି, ବର୍ତ୍ତମାନ ଆମର 20 ଦିନ ଲାଗୁଛି ବୋଲି ଆଜି କୁହାଯାଉଛି, ଗତକାଲି 20 ଦିନ ଲାଗୁଛି କୁହାଯାଉଛି, କିନ୍ତୁ 20 ଦିନଟା ଏଭରେଜ।
ହୁଁ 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 20 ଦିନ ଲାଗୁଛି। ଆଚ୍ଛା।
ଅନେକ ପ୍ରୋଜେକ୍ଟ ରହିଛି ଯେ ଆଗକୁ ବହୁତ ବିଳମ୍ବ ହେଉଛି।
ଓକେ। ଓକେ।
ଯେଉଁଟା ଆପଣଙ୍କର କନକ୍ଲେଭରେ ଆସିଥିଲା, 2016 କନକ୍ଲେଭରେ ଆସିଥିଲା, ସେଥିରେ ଦେଖନ୍ତୁ କଳିଙ୍ଗନଗର ଏକ୍ସପାନ୍ସନ୍ ଥିଲା, ଆଦାନୀର ଯେଉଁ ଆପଣଙ୍କର ଧାମରା ବନ୍ଦରର ଏକ୍ସପାନ୍ସନ୍ ଥିଲା, ଆହୁରି ଅନେକ ପ୍ରୋଜେକ୍ଟ ଥିଲା, ଆପଣ ଗୋପାଳପୁରରେ ଥିଲା ପ୍ରୋଜେକ୍ଟ, ଆହୁରି ପ୍ରୋଜେକ୍ଟ ଥିଲା ଯେଉଁ ପ୍ରୋଜେକ୍ଟରେ ହ୍ୟୁଜ୍ ଇନଭେଷ୍ଟମେଣ୍ଟର ଗୋଟେ ସମ୍ଭାବନା ଥିଲା, ସେ ସବୁ ବର୍ତ୍ତମାନ ସୁଦ୍ଧା ସାକାର ହେଇନାହିଁ।
ହୁଁ ହୁଁ ଆଜ୍ଞା। ଯୋଉଟା ଆଜ୍ଞା। ଓକେ, ଠିକ ଅଛି।
ଏବଂ ହୁଏତ ଗତ ମେ ମାସରେ ଗୋଟେ 19ଟି ପ୍ରକଳ୍ପ ଆପଣଙ୍କ 2000 କୋଟି ଟଙ୍କାର ହେଲା, ଯେଉଁଥିରେ କି 8000 ନିଯୁକ୍ତି ମିଳିବ ବୋଲି କୁହାଯାଉଛି।
ହଁ। ଆଚ୍ଛା ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଭିତରେ ଆଜି ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ମ୍ୟାଡାମ ସୁଲୋଚନା ଦାସ, ଅନେକ ଗୁଡ଼ିଏ ପ୍ରେସ୍ ରିଲିଜ ଏହାରି ଭିତରେ ଆମେ ପାଇଥିଲୁ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍, ବାତାବରଣ ତିଆରି କରିବା ପାଇଁ କେତେ କମ୍ ଦିନରେ ଆପଣ ଅନୁମତି ଦେଇପାରୁଛନ୍ତି, କେଉଁଭଳି ଭାବରେ ଆପଣ ନୂଆ ୱେବସାଇଟ୍ ଜରିଆରେ ଗୋଟେ ଅନୁକୂଳ ବାତାବରଣ ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଲିଙ୍କ କରି ଫାଇଲ କେଉଁଭଳି ଭାବରେ ପଡ଼ିକି ରହିବନି, କିନ୍ତୁ ଫଳ କ'ଣ? 2 ବର୍ଷ ଭିତରେ ଆମେ 7 ନମ୍ବର ତଳକୁ ଖସି ଆସିଲେଣି।
ଦେଖନ୍ତୁ, ଆଜି ଏଇ ଯୋଉ ରାଙ୍କିଙ୍ଗ ହେଇଛି, ଏ ରାଙ୍କିଙ୍ଗକୁ ନେଇକି ରାଜନୀତି କରାଯାଉଛି। ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆମେ ତ 14 ପୋଜିସନରେ ଅଛୁ, ଆମେ ତାକୁ ସ୍ୱୀକାର କରୁଛୁ।
ଆଜ୍ଞା।
କିନ୍ତୁ ଯଦି ଆପଣ ଟିକେ ଭଲ ଭାବରେ ତାକୁ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ସେଥିରୁ ଗୋଟେ ବିଶେଷ ପରିବର୍ତ୍ତନ ମଧ୍ୟ ହେଇନି।
ହୁଁ
ଏଇ ଯୋଉ ରାଙ୍କିଙ୍ଗ ହେଇଛି, ଦୁଇଟି ଫ୍ୟାକ୍ଟରକୁ ନିଆଯାଇକି କରାଯାଇଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି ଏଠି।
ହୁଁ ହୁଁ
ପ୍ରଥମ ହେଲା ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାରେ କେତେ ସଂସ୍କାର ଅଣାଯାଇଛି, ତାକୁ ଗୋଟେ ପଏଣ୍ଟ ନିଆଯାଇଛି।
ହୁଁ
ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୋଟେ ଏଥର ଆଡ୍ କରାଯାଇଛି, ଯୋଉଟା କି ଉଦ୍ୟୋଗୀମାନଙ୍କର ଯୋଉ ଗୋଟେ ଫିଡବ୍ୟାକ୍ ସିଷ୍ଟମ କରାହେଇଛି, ତାଙ୍କର ଫିଡବ୍ୟାକକୁ ମଧ୍ୟ ନିଆଯାଇଛି।
ହୁଁ ଆଚ୍ଛା।
ଏଠି ଯଦି ଆପଣ ଦେଖିବେ, ଯୋଉ କଥା କହୁଛନ୍ତି 2015 କେତେ ଥିଲା, 16 7th ପୋଜିସନରେ ଥିଲା, 16ରେ ଯଦି ଆପଣ ଦେଖିବେ 11th ପୋଜିସନରେ ଥିଲା, ଆଜି ଯଦି କହୁଛନ୍ତି 14thକୁ ପଳେଇ ଆସିଛି। କିନ୍ତୁ ଯଦି ପଏଣ୍ଟ ୱାଇଜ୍, ସ୍କୋର ୱାଇଜ୍ ଆପଣ ଦେଖିବେ, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନି। ସେଇ 92 ପଏଣ୍ଟ ଲାଷ୍ଟ ଇୟର ରହିଛି। କିନ୍ତୁ ଆପଣ ନାଇଁ, ମୁଁ ଟିକେ ଖାଲି କହିଦିଏ, ନାଇଁ ନିଶ୍ଚିତ ଏ କଥା ଯାଇଛନ୍ତି, ଆମେ ସ୍ୱୀକାର, ଶୁଣନ୍ତୁ, ଆମେ ସ୍ୱୀକାର କରୁଛୁ।
କିନ୍ତୁ ଅନ୍ୟ ରାଜ୍ୟ ଆପଣଙ୍କ ଆମ ରାଜ୍ୟ ତୁଳନାରେ ଭଲ ପ୍ରଦର୍ଶନ କରି ଆଗକୁ ଯାଇଛନ୍ତି, ଆମେ ଯୋଉଠି ଥିଲେ ସେଇଠି ଅଟକି ଯାଇଛେ।
ଏଠି ଦୁଇଟି ପଏଣ୍ଟ ଯଦି ଆପଣ ଦେଖିବେ, ଯିଏ ନମ୍ବର 1 ଅଛି ଆନ୍ଧ୍ରପ୍ରଦେଶ, ତାର ଯଦି ଆପଣ ସେ ପଏଣ୍ଟ ଦେଖିବେ, ତାର ଯୋଉ ଦୁଇଟି ଯୋଉ ପଏଣ୍ଟ କଥା କହିଲି, ପ୍ରଥମ କଥା ହଉଛି ସଂସ୍କାରକୁ ନେଇକି କେତେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି ଯୋଉ ପ୍ରକଳ୍ପ ଗୁଡ଼ିକ ଆସୁଛି।
ହୁଁ ହଁ ଆଜ୍ଞା। ହଁ ଓକେ।
ଦ୍ୱିତୀୟ କଥା ହଉଛି ଫିଡବ୍ୟାକ୍।
ଆଚ୍ଛା।
ଆମେ ଫିଡବ୍ୟାକରେ ବହୁତ ପୁଅର ଅଛି। ଆପଣ ଯଦି ଦେଖିବେ, ମାନେ ପାଖାପାଖି 40% ରହିଛି, 39.8% ରହିଛି।
ହୁଁ
ତେଣୁ ଫିଡବ୍ୟାକ୍ କୋଉ ଲୋକମାନଙ୍କୁ ନିଆଯାଇକି ଫିଡବ୍ୟାକ୍ ଦିଆଯାଇଛି, ଯୋଉ ଉଦ୍ୟୋଗୀମାନଙ୍କୁ ନିଆଯାଇଛି, ସେମାନେ କୋଉମାନେ, ସେମାନଙ୍କୁ କେତେ ନିଆଯାଇଛି, ସାମ୍ପଲ ଯୋଉ ନିଆଯାଇଛି, କୋଉ ପ୍ରୋସେସରେ ନିଆଯାଇଛି, ସେମାନଙ୍କର ଫିଡବ୍ୟାକ୍ ସେଇଟା ହିଁ ଆମକୁ ଯୋଉ ପୋଜିସନକୁ 14th ପୋଜିସନକୁ ଆଣିଛନ୍ତି, ସେଇ ପୋଜିସନକୁ ଆଣିଛନ୍ତି ଫିଡବ୍ୟାକକୁ।
ହୁଁ ହୁଁ ଆଚ୍ଛା ଆଚ୍ଛା। ଓକେ ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମିନିଟ୍।
କିନ୍ତୁ ଆପଣ ଯଦି ସ୍କୋର ଦେଖିବେ, ମାନେ ମୁଁ
ମୋର ପ୍ରଶ୍ନ ଥିଲା ଯେ ହଁ ମ୍ୟାଡାମ, ମୁଁ ଜଷ୍ଟ ଗୋଟିଏ ପଏଣ୍ଟ ଆପଣଙ୍କୁ ବୁଝିବାକୁ ଚାହୁଁଥିଲି, ତାପରେ ଡିବେଟକୁ ଓପନ କରିବା। ମୋର ପ୍ରଶ୍ନ ହେଉଛି ଆପଣଙ୍କ ଠାରୁ, ଆମେ ଯୋଉଠି ଥିଲେ ସେଇଠି ଅଟକି ଯାଇଛେ, ଆମକୁ ଅନ୍ୟ ରାଜ୍ୟମାନେ ଅତିକ୍ରମ କରି ଯାଇଛନ୍ତି। ଗୋଟିଏ ୱାର୍ଡ ଉଚ୍ଚାରଣ କରୁଛନ୍ତି ସଂସ୍କାର, ଆଉ ଗୋଟିଏ ୱାର୍ଡ ଆସୁଛି ଫିଡବ୍ୟାକ୍, ଅର୍ଥାତ୍ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ଆସୁଛନ୍ତି ସେମାନଙ୍କର ଫିଡବ୍ୟାକ୍ ଓଡ଼ିଶା ବାବଦରେ ନକାରାତ୍ମକ ଅଛି କି? ପ୍ରଥମ ପ୍ରଶ୍ନ। ଆଉ ସଂସ୍କାର, ଆପଣ ଯେଉଁ ତମାମ ପ୍ଲାଟଫର୍ମ ତିଆରି କରୁଛନ୍ତି ବିଭିନ୍ନ ୱେବସାଇଟ୍ ଜରିଆରେ ହଉ ବା ସବୁ ପ୍ଲାଟଫର୍ମକୁ ଗୋଟିଏ ଜାଗାକୁ ଆଣିବାକୁ ଚିନ୍ତା କରୁଛନ୍ତି ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ, ଯେଉଁ କଥା ପ୍ରେସ୍ ରିଲିଜରେ କୁହାଯାଉଛି, ତାହା ପ୍ରକୃତରେ ବାସ୍ତବତାରେ ରୂପାୟନ ହେଇପାରି ନାହିଁ କି?
ନାଇଁ, ନିଶ୍ଚିତ ହେଇଛି। ସେଇଥିପାଇଁ କହୁଛି, ଯିଏ ନମ୍ବର 1 ହେଇଛି ଆନ୍ଧ୍ରପ୍ରଦେଶ, ତାର ଯଦି ନାଇଁ ତାର ଯଦି ନାଇଁ ତାର ଯଦି ସଂସ୍କାର ଆଉ ଫିଡବ୍ୟାକ୍ ଦୁଇଟିକି ଦେଖିବା, ସଂସ୍କାରରେ ତାଙ୍କର ଯେତିକି ଆମର ସେତିକି ରହିଛି।
ନାଇଁ, ଯଦି ହେଇଥାନ୍ତା ତ ନମ୍ବରରେ ରିଫ୍ଲେକ୍ଟ ହେଇଥାନ୍ତା। ଆଚ୍ଛା।
କିନ୍ତୁ ଯେତେବେଳେ ଫିଡବ୍ୟାକ୍ କଥା ଆସୁଛି, ମୁଁ କହିଲି ନା 40% ମାତ୍ର ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଉଦ୍ୟୋଗୀ ମାନଙ୍କର ଫିଡବ୍ୟାକ୍ ମଧ୍ୟ ଗୋଟେ ରାଜ୍ୟ ପାଇଁ ଜରୁରୀ।
ଓଡ଼ିଶା ପାଇଁ ନକାରାତ୍ମକ କି ସେଇ ଚିନ୍ତାଧାରା?
ଆମେ ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଆମେ ବହୁତ କରିଛୁ, ଯେମିତିକି ଲ୍ୟାଣ୍ଡ ବ୍ୟାଙ୍କ କଥା କୁହନ୍ତୁ, ଆମର ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରିବା କଥା କୁହନ୍ତୁ, ଆମର ଗୋ ସିଫ୍ଟ କଥା କୁହନ୍ତୁ, ଯୋଉ 6ଟି ଅଗ୍ରାଧିକାର।
ହଁ, ଗୋ ସ୍ୱିଫ୍ଟ ଆପଣଙ୍କୁ କେତେ ଦୂର ଫାଇଦା ଦେଇଛି? ଗୋ ସ୍ୱିଫ୍ଟ ହୁଏତ ଯେବେଠାରୁ ଲଞ୍ଚ କରାଗଲା ବା ସବୁତକ ପ୍ଲାଟଫର୍ମକୁ ଆପଣ ଏକାଠି କରିବାର କଥା କୁହାଯାଉ, କିନ୍ତୁ ତା ଉପରେ ଫିଡବ୍ୟାକ୍ ତ ଆଜିର ଦିନରେ ଆମେ ନେଗେଟିଭ ପାଉଛେ।
ନାଇଁ, ସେଇ କଥା ଆମେ କହୁଛୁ, ଆମେ କରିଛୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛୁ। ତା ଛଡା ଆପଣ 6ଟି, ହଁ, ଏ ସବୁ ସତ୍ତ୍ୱେ ମଧ୍ୟ କାହିଁକି ଫିଡବ୍ୟାକ୍ ଆମକୁ ଖରାପ ମିଳିଲା, ଏଇ କଥାକୁ ଆମକୁ ଦେଖିବାକୁ ପଡିବ।
ସବୁ କିଛି ହେଇଛି ନା ମ୍ୟାଡାମ? ଆମେ ସବୁ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ଡିବେଟକୁ ଓପନ କରିବା ବର୍ତ୍ତମାନ ସମୟରେ।
ଆମେ ତର୍ଜମା କରୁଛୁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତ୍ରୁଟି ପ୍ରକୃତରେ କୋଉଠି ରହିଲା? ଯେଉଁଭଳି ଭାବରେ ଆକଳନ କରାଗଲା ବା ହିସାବକୁ ନିଆଗଲା, ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ହେଇଛି କି ନାହିଁ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମେ ଯଦି ଏ କଥାଟିକୁ ପୂର୍ଣ୍ଣ ମାତ୍ରାରେ ହିସାବ କରିବା ଯେ ଗୋଟେ ରାଜ୍ୟ ଯଦି 2015ର କଥା ଆପଣ ଦେଖିବେ, 7 ଥିବାବେଳେ ପୁଣି 2016ରେ 11କୁ ଆସିଲା, ବର୍ତ୍ତମାନ 14କୁ ଆସୁଛି।
ହୁଁ
ଯେଉଁ ପ୍ରକ୍ରିୟା କାଲି ବି ଚୟନ କରାଯାଉଥିଲା, ଏକୁ ଚୟନ କରିବା ପାଇଁ ଯେଉଁ ପ୍ରକ୍ରିୟା ଥିଲା, ଆଜି ବି ସେଇ ପ୍ରକ୍ରିୟା ଅଛି।
ହୁଁ ହୁଁ
ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ ଦୁଃଖପୂର୍ଣ୍ଣ କଥା ହେଉଛି ଯେଉଁ କଥାଟି ମ୍ୟାଡମ୍ ଏଠି ଆପଣଙ୍କ ଆଲୋଚନା କରୁଥିଲେ ଯେ ଫିଡବ୍ୟାକରେ ଆମେ ବହୁତ ଲୋରେ ଅଛୁ।
ହୁଁ ହୁଁ
ଫିଡବ୍ୟାକ୍ କାହାକୁ ନିଆହେଇଛି? ସ୍ପଷ୍ଟ ଭାବରେ ଫିଡବ୍ୟାକ୍ ହେଉଛି ଯେ ଯେଉଁମାନେ ଏଠି ଇଣ୍ଡଷ୍ଟ୍ରି କରିଛନ୍ତି, ଯେଉଁମାନେ ସର୍ଭିସ ବିଭିନ୍ନ ପ୍ରକାର ପ୍ରୋଭାଇଡ କରୁଛନ୍ତି, ସେଇମାନଙ୍କଠୁ ଫିଡବ୍ୟାକଟା ନିଆହେଇଛି।
ହୁଁ
ଏବଂ ଫିଡବ୍ୟାକରେ ଆମେ ହେଉଛୁ ସବୁଠୁ ପୁଅର।
ହୁଁ ହୁଁ
ଆମ ପାଖରେ ଇମ୍ପ୍ଲିମେଣ୍ଟେସନ ମାନେ ପଲିସି ମେକିଂରେ ଆମେ ଆଗରେ ଅଛୁ, ପଲିସି ତିଆରି କରିଦେଲୁ, ସେଥିରେ ଆମେ 97.83% ପାଉଛୁ। କିନ୍ତୁ ଫିଡବ୍ୟାକ୍ ସେକ୍ଟରକୁ ଆପଣ ଯଦି ଦେଖୁଛନ୍ତି, ଆମେ 39% ପାଉଛୁ।
ଆଚ୍ଛା
ଅର୍ଥାତ୍ ଆପଣଙ୍କୁ ସାଧାରଣ ଭାବରେ ମୁଁ ଦୁଇ ଚାରିଟା ଛୋଟିଆ କଥା କହିବି।
ଆଜ୍ଞା।
ଗୋଟିଏ ଇଣ୍ଡଷ୍ଟ୍ରି ବାଲା ଏଠିକି ଆସିଲା, ଆପଣ ଜମିଟେ ତାକୁ ଦେବାକୁ ହେଲେ ପ୍ରଥମେ କ'ଣ କରୁଛନ୍ତି? ଆପଣ ପ୍ରଥମେ କହୁଛନ୍ତି ସେ ରେଜିଷ୍ଟ୍ରେସନ କରିବ।
ରେଜିଷ୍ଟ୍ରେସନର ଏତିକି ଦିନ କଲା ପରେ ତାପରେ ଯାଇକରି ସେ ଇଡକୋକୁ ଯଦି ଯିବ ବା ଯିଏକୁ ଯିବ, ସେଠି ତାଙ୍କର କମିଟି ବସିବ, ସିଏ କମିଟି ବସିଲା ପରେ ନିର୍ଣ୍ଣୟ ହବ, ତାପରେ ସେ ଆଉ ଗୋଟେ ଜାଗାକୁ ଯିବ, ତାପରେ ଜଣେ ତାକୁ ଚିହ୍ନଟ କରିବ।
ହୁଁ ହୁଁ ଆଚ୍ଛା।
ଏଇ ଯୋଉ ଲମ୍ବା ପ୍ରକ୍ରିୟା ଅଛି, ମାନେ ନିୟମଟି ତ ପାଳନ କରିଦେଲେ ଯେ ଆମେ ସହଜରେ କରିବୁ ଯେ ଭଲରେ କରିବୁ, କିନ୍ତୁ ଯୋଉ ପ୍ରକ୍ରିୟା ଆମ ପାଖରେ ଅଛି, ବିଜୁଳିର କଥାଟା ଆପଣ ଦେଖନ୍ତୁ, ଗୋଟିଏ ଫ୍ୟାକ୍ଟ୍ରି କରିବାକୁ ହେଲେ ବିଜୁଳି ପାଇଁ ସେ ଆପ୍ଲାଏ କରିବ, ସିଏ ଗୋଟିଏ ପ୍ରାଇଭେଟ ସଂସ୍ଥା ଆମର ବିଜୁଳି ନେଇଛି, ସିଏ ତାର ଆଜ୍ଞା ଆଇନ କାନୁନ ଦେଖାଉଛି, ମୋର ଆଜ୍ଞା ଏଠି 3 ଫେଜ୍ ଲାଇନ୍ ନେବା ପାଇଁ ଏଠି ମୁଁ ଟ୍ରାନ୍ସଫର୍ମର ଦେଇପାରିବିନି, ଆପଣ ଆପଣଙ୍କ ପଇସାରେ ଟ୍ରାନ୍ସଫର୍ମର ନେବେ।
ହୁଁ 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 ଆଜ୍ଞା। ହଁ ହଁ। ଆଚ୍ଛା। ହୁଁ ହୁଁ
ସିଏ ପୁଣି ଅପେକ୍ଷା କରିବ, ଏ ସଂସ୍ଥା ତା ସଂସ୍ଥାଠୁ ପରମିଶନ ନେବ ଯେ ମୁଁ ଟ୍ରାନ୍ସଫର୍ମର ପାଇଁ କେତେ ପଇସା ଡିପୋଜିଟ୍ କରିବି। ଗୋଟିଏ ଗୋଟିଏ ଦିଗକୁ ଆପଣ ଯଦି ଚିନ୍ତା କରିବେ, ଯୋଉଭଳି ଭାବରେ ଆମେ ସର୍ଭିସଟି ପ୍ରୋଭାଇଡ କରିବା କଥା ଜଣେ ଇଣ୍ଡଷ୍ଟ୍ରି ବାଲାକୁ, ଆମେ ସେଭଳି ଭାବରେ କରିପାରୁନୁ।
ହୁଁ ହୁଁ
ଆମେ ନିୟମ କରିଦେଇଛୁ ଠିକ,
କିନ୍ତୁ ଆମେ କହୁଛେ ନା କରୁଛେ ବୋଲି, ଯଦି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉମାନେ ଆସୁଛନ୍ତି, ଆମେ 20 ଦିନରେ ସେମାନଙ୍କୁ ଅନୁମତି ଦେଉଛେ।
କୋଉଠି କଲେ? ମୁଁ ଆପଣଙ୍କୁ କାହିଁ କୋଉଠି? ଏଟା କେବଳ କଥାରେ ଆଜ୍ଞା।
ଆଚ୍ଛା।
39% ଆପଣଙ୍କ ଯୋଉମାନେ ଏଠି ଇଣ୍ଡଷ୍ଟ୍ରି କରିଛନ୍ତି ସେଇମାନେ ଆପଣଙ୍କୁ ଫିଡବ୍ୟାକ୍ ଦଉଛନ୍ତି 39%।
ହୁଁ। କିନ୍ତୁ ସାର୍, ଆମେ ଏତିକି ବୁଝିପାରିବା କି?
ଆମେ ସେଇ କ୍ଷେତ୍ରରେ ପଛକୁ ପଳେଇ ଯାଇଛୁ। ଆମେ ଯୋଉ କଥା ସବୁବେଳେ ସ୍ୱୟଂ ବାବୁ କହୁ ଯେ ଇଏ ସରକାର କଥା କୁହା ସରକାର, କଥା କହିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଲେ, ସବୁ କଥା କଲେ, କିନ୍ତୁ ଇମ୍ପ୍ଲିମେଣ୍ଟ ପାର୍ଟଟା ନାହିଁ।
ହଁ। ହୁଁ
ଆପଣ ଦେଖନ୍ତୁ, ଯୋଉ କଥା ଏଠି ଗୁରୁବାବୁ କହୁଥିଲେ ଆମକୁ, ଇନଭେଷ୍ଟମେଣ୍ଟର କଥା ଆପଣ ଚିନ୍ତା କରନ୍ତୁ, 2007 ପରେ ଇନଭେଷ୍ଟମେଣ୍ଟର ଲେବୁଲ କଣ ଆମ ପାଖରେ?
ହୁଁ ହୁଁ
ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି ଆମେ ପୁରା ଦେଇପାରିଲୁ ନାହିଁ। ଜମି ପଳେଇଗଲା, ସେ ପୋସ୍କୋ ବାଲା ପଳେଇଗଲା, ତାକୁ ଆମେ ଜମି ଦେଇପାରିଲୁନି।
ଆଜ୍ଞା।
କାହିଁକି ଦେଇପାରିଲୁନି?
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମତେ ଗୋଟେ ସିମ୍ପଲ ଜିନିଷ ସାର୍ ଆପଣ ବୁଝେଇ ଦିଅନ୍ତୁ।
ଆମ ପାଖରେ ଯଦି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଥାନ୍ତା ଆମେ ସୁବିଧାରେ
ସାର୍, ମତେ ଗୋଟେ ସିମ୍ପଲ ଜିନିଷ ଆପଣ ବୁଝାନ୍ତୁ, ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ନେଇ ଗୋଟେ ସାମ୍ପଲ ହିସାବରେ ତିଆରି କରାଯାଇ ଏ ପୁରା ସର୍ଭେ କରାଗଲା ୱାର୍ଲଡ ବ୍ୟାଙ୍କ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ସେ ସମସ୍ତ କମ୍ପାନୀ ଯେ ଓଡ଼ିଶାରେ ନିବେଶ କରିବାକୁ ଆସିଛନ୍ତି ଏକଥା ବି ଭାବିବା ଭୁଲ। ହୁଏତ ସେମାନଙ୍କ ଭିତରୁ କିଛି ଆସିଥାଇ ପାରନ୍ତି, କିଛି ଓଡ଼ିଶା ବାବଦରେ ଗୋଟେ ମତାମତ ରଖିଥାଇ ପାରନ୍ତି। ତ ସେଇ ନମ୍ବରକୁ ମଧ୍ୟ ଆମର ଦେଖିବାର ଆବଶ୍ୟକତା ରହୁଛି, କାରଣ ଗତ 4 ବର୍ଷରେ ସାର୍ ଷ୍ଟାଟିଷ୍ଟିକ୍ସ କହୁଛି 118ଟି ଲାର୍ଜ ପ୍ରୋଜେକ୍ଟ ଓଡ଼ିଶାରେ 1,28,572 ଜଣଙ୍କୁ ନିଯୁକ୍ତି ଦେବାର ସ୍ଥିତି ତିଆରି କରିଛି। ଆଉ ଏହା ଓଡ଼ିଶାର ଗୋଟିଏ ବଡ଼ ଉପଲବ୍ଧି ହିସାବରେ ଚିନ୍ତା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ କାହାର ମତ ନେଇଛେ, ସାମ୍ପଲ ସାଇଜ କେତେ ଥିଲା?
ଆପଣ ଦେଖନ୍ତୁ, ସାମ୍ପୁଲ ସାଇଜ ସେମାନେ ଯାହା ଆପଣଙ୍କୁ କହିଲେ ଯେ ଯୋଉ ଯୋଉ ଲୋକମାନେ ଆପଣଙ୍କର ଷ୍ଟେଟରେ, ବିଭିନ୍ନ ଷ୍ଟେଟରେ ଆପଣଙ୍କର କରିଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କଠୁ ଯୋଉ ସାମ୍ପୁଲଟି ନିଆଗଲା।
ହୁଁ ହୁଁ ହୁଁ
ମୁଁ ତ ଆପଣଙ୍କୁ ବହୁତ ଗୋଟେ ସାଧାରଣ କଥା କହିଲି।
ଆଜ୍ଞା।
ମୁଁ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆଜ୍ଞା କରିଛି।
ହୁଁ।
ମୋର ଇଣ୍ଡଷ୍ଟ୍ରି ଆଜ୍ଞା, ଆମେ ସକାଳୁ ଯଦି ଇଣ୍ଡଷ୍ଟ୍ରି ଅନ୍ କରିଥିବୁ, ଆମ ପାଖରେ ଜେନେରେଟର ନାହିଁ ଆଜ୍ଞା। ଲାଇନଟା ପ୍ରତିଦିନ 10 ଥର ଯିବା ଫାଇନାଲ, କାମ ଗୋଟେ ପ୍ରଡକ୍ସନ ହେଇପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହଉଛି ଏଠିକାର ଅବସ୍ଥା। ଏଠିକାର ଲ୍ୟାଣ୍ଡର କଥା ମୁଁ ଆପଣଙ୍କୁ କହିଲି। ମୁଁ ଯଦି ଗୋଟିଏ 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 ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଯୋଗେଇ ଦେବା କଥା, ଜଣେ ଲୋକ କେତେବେଳେ କରିବ?
ହୁଁ ହୁଁ
ଓଡ଼ିଶା ଗୋଟିଏ ବଢିଆ ଜାଗା, ଏଠି ଗୋଟିଏ କଥା ଭଲରେ ମିଳେ, ଏଠିକାର ମ୍ୟାନ ପାୱାରଟା ବହୁତ ସହଜରେ ମିଳେ, ଯୋଉଟାକି ଅଲଗା ଜାଗାରେ ମିଳେ ନାହିଁ, ଯୋଉଥିପାଇଁ ନିବେଶକ ମାନେ ଅଧିକା ମାତ୍ରାରେ ଆକୃଷ୍ଟ ହୁଅନ୍ତି।
ଆଚ୍ଛା। ହୁଁ ହୁଁ
ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଜାଗା, ଏଠି ଖଣିଜ ସମ୍ପଦ ବିନିଯୋଗ କରିକି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ କରାଯାଇ ପାରନ୍ତା।
ଓକେ। ହୁଁ ହୁଁ
କିନ୍ତୁ ଏଠିକାର ସମସ୍ୟା କଣ ହଉଛି? ଏଠିକାର ସରକାର ଯୋଉ ଆଇନଟି ପ୍ରଣୟନ କରୁଛନ୍ତି, ସେ ଆଇନଟି କାର୍ଯ୍ୟକାରୀ ହେବା ପାଇଁ ଆମେ ତ କେବେଠୁ ଶୁଣୁଛୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ। ଗତ ଥର ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ, କାହିଁ ଏଇଟା ଆଜ୍ଞା?
ଆଜିର ଦିନରେ ସାର୍ ତ 20 ଦିନରେ ଦଉଛନ୍ତି ବୋଲି ରାଜ୍ୟ ସରକାରଙ୍କ ୱେବସାଇଟ କହୁଛି, ରାଜ୍ୟ ସରକାରଙ୍କର ତଥ୍ୟ କହୁଛି।
ଏଇଟା ୱେବସାଇଟ, ଆପଣ ଗୋଟିଏ ଲୋକ ଦେଖେଇ ଦିଅନ୍ତୁ ମତେ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହୁଁ
ଆମେ ଯିବା, ଗୋଟିଏ ଇଣ୍ଡଷ୍ଟ୍ରି ଯିବା, ମୁଁ ଯିବି ଆପଣଙ୍କ ସାଙ୍ଗରେ ଏଠୁ ଉଠିକିରି।
ହୁଁ
କୋଉ ଇଣ୍ଡଷ୍ଟ୍ରିକୁ ଆପଣ 20 ଦିନ ଭିତରେ ସବୁ ଯୋଗେଇ ଦେଇଛନ୍ତି?
ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋ ସ୍ୱିଫ୍ଟ is ଆଜ୍ଞା।
ଯଦି ଯୋଗେଇ ଦେଇଥାନ୍ତେ, ମୁଁ ଟିକେ ସାର୍, ଯଦି ଯୋଗେଇ ଦେଇଥାନ୍ତେ ଆଜି ଅବସ୍ଥା ହେଇନଥାନ୍ତା, ଆମେ 14 ନମ୍ବରକୁ ଯାଇନଥାନ୍ତେ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଆମେ 14କୁ ଯିବା ପରେ ବର୍ତ୍ତମାନ ତାଙ୍କର ଯୋଉ ପ୍ରବକ୍ତା କହୁଥିଲେ ଯେ 14କୁ ଗଲୁ କଣ ହେଲା, ଆଜି ଇନଭେଷ୍ଟରଟା ଆମଠୁ ଆଜ୍ଞା ଅଲଗା ଜାଗାକୁ ପଳେଇବ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ତେଲେଙ୍ଗାନା ଗୋଟେ ନୂଆ ରାଜ୍ୟ, ସିଏ ଆଗକୁ ପଳେଇଲା, ଆମେ ପଛକୁ ଯାଉଛୁ।
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯୋଉ ଗୋ ସ୍ୱିଫ୍ଟ କଥା ଆମେ ଆଲୋଚନା କରୁଥିଲେ କିଛି ଦିନ ପୂର୍ବରୁ, ଯେତେବେଳେ ଏକଥା ମୁଖ୍ୟମନ୍ତ୍ରୀ ଇନାଗୁରେସନ କରୁଥିଲେ, ସେତେବେଳେ କୁହାଗଲା ଯେ ଯୋଉମାନେ ଇନଭେଷ୍ଟ କରିବାକୁ ଆସିବେ ସେମାନେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ, ସେଠୁ ଆଉ ଗୋଟେ ଡିପାର୍ଟମେଣ୍ଟ ଫାଇଲକୁ ମୁଭ୍ କରିବା ତାଙ୍କୁ ଆଉ ପଡ଼ିବ ନାହିଁ, ଏଠି ସବୁ ଜିନିଷ ଆରାମସେ ସୁବିଧାରେ ତିଆରି କରାଯାଇ ପାରିବ।
କୋଉଠି ନା କୋଉଠି ଆମର ଅପାରଗତା ଏଠି ପଦାକୁ ଆସୁଛି।
ସାର୍, ଯୋଉ ଫିଡବ୍ୟାକ୍ ନିଆଯାଇଛି, ଏଇ ଫିଡବ୍ୟାକ୍ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ କି? କାରଣ ଲୋକମାନେ ଘୋଷଣା କରୁଛନ୍ତି ଯେ ଆମେ ନିବେଶ କରିବୁ 2 ଲକ୍ଷ କୋଟିରୁ ଅଧିକ, ବାଙ୍ଗାଲୋର କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ ବା ମେକ୍ ଇନ୍ ଓଡ଼ିଶା କଥା କୁହାଯାଉ, ଯୋଉଟା ଭୁବନେଶ୍ୱରରେ ହେଉଥିଲା, ଇଏ ଗୋଟିଏ ଆମାଉଣ୍ଟ ହୋଇ ସାମ୍ନାକୁ ଆସୁଛି, କିନ୍ତୁ ବାସ୍ତବତାରେ ତାକୁ କାର୍ଯ୍ୟକାରୀ କରିବା ବର୍ତ୍ତମାନ ସମୟରେ ମଧ୍ୟ 30% କାର୍ଯ୍ୟକାରୀ ହୋଇଥିବ।
ନିଶ୍ଚିତ ଭାବରେ ଯେଉଁଟା ଆପଣ କହୁଛନ୍ତି ପଲିସି, ଡେଫିନେଟଲି ପଲିସି ଡିସିଜନ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପଲିସି ଯେଉଁ ବାରମ୍ବାର ଦୁଇ ତିନି ଥର ତିଆରି ହେଇଛି ଏବଂ ଭିଜନ 2025 ଯେଉଁ ତିଆରି ହେଇଛି, ବହୁତ ଆଟ୍ରାକ୍ଟିଭ ଦିଶୁଛି। କିନ୍ତୁ ଯେତେବେଳେ ତାକୁ ଆମେ କାର୍ଯ୍ୟକାରୀ କରୁଛୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି there is a gap between policy and implementation. ଏଥିରେ କୌଣସି ଡାଉଟ୍ ନାହିଁ। ଯେଉଁଟା ଗୋ ସ୍ୱିଫ୍ଟ କୁହାଯାଉ କିମ୍ବା ଅନ୍ୟ ଯାହା ସିଙ୍ଗଲ ୱିଣ୍ଡୋ କୁହାଯାଉ ଏବଂ ଜମି ଅଧିଗ୍ରହଣ କୁହାଯାଉ, ଇଲେକ୍ଟ୍ରିସିଟି ଯୋଗାଣ ହେଉ କିମ୍ବା ପାଣି ଯୋଗାଣ ହେଉ, ସବୁ କଥା ଆପଣ ଯଦି ନେବେ, ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆମେ ପ୍ରତିଶ୍ରୁତି ଦେଇଛୁ, ଯେ ଏତିକି ସମୟ ଭିତରେ ଆମେ ଦେବୁ, ତାକୁ ଆମେ ଦେଇପାରୁନା ଫିଡ଼ବ୍ୟାକ୍ରେ।
ହୁଁ ହୁଁ
ସେଥିପାଇଁ ଆଦୌ ମୁଁ କହିବି ଆଦୌ ଉତ୍ସାହଜନକ ନୁହେଁ, ଯଦିଓ ନିରାଶାଜନକ ବୋଲି କୁହାଯାଇପାରିବନି।
ହୁଁ ହୁଁ
କିନ୍ତୁ ଯେଉଁଟାକି ଶିଳ୍ପ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ there is complain from the entrepreneurs, ଶିଳ୍ପୋଦ୍ୟୋଗୀମାନଙ୍କ ପକ୍ଷରୁ କିଛି ନା କିଛି ଅଭିଯୋଗ ରହିଛି, ଯେଉଁଟା ସେମାନଙ୍କର ଅଭିଯୋଗକୁ ବୋଧହୁଏ ଠିକ୍ ସମୟରେ ଆଡ୍ରେସ୍ କରାଯାଇନି, ସମାଧାନ କରାଯାଇନି, ସେଥିପାଇଁ ସେମାନେ ଠିକ୍ ଓପିନିଅନ୍ ଦେଇନି ଏବାଉଟ୍ ଓଡ଼ିଶା। ଏବଂ ଏ କଥା ଆମେ ଯଦି ଆଗକୁ ନ ନେବା, ଏହା ନିଶ୍ଚିତ ଭାବରେ ଗୋଟେ ହେଲା ଅମଲାତନ୍ତ୍ର ପାଇଁ ତ ଗୋଟେ ବଡ଼ ଆହ୍ୱାନ ଏବଂ ରାଜନୈତିକ ନେତୃତ୍ୱ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ, ଏଥିପାଇଁ ଯେ ଅମଲାତନ୍ତ୍ରକୁ ସେ କାମରେ ଲଗାଇବାକୁ ପଡ଼ିବ ଯେ ଯେଉଁ ପ୍ରକାର ପଲିସି ଡିସିଜନ୍ ହେଇଛି ତାକୁ ଇମ୍ପ୍ଲିମେଣ୍ଟ କର ଏବଂ ଯେଉଁ ପ୍ରକାର ସହଜ କିମ୍ବା ଅନୁକୂଳ ବାତାବରଣ ସୃଷ୍ଟି କରିବା କଥା ତାକୁ ତମେ ଇମ୍ପ୍ଲିମେଣ୍ଟ କର।
ହୁଁ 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 ହୁଁ। ଆଚ୍ଛା,
ଏବେ ଏହା ଯଦି ନ ହେବ, ଆପଣଙ୍କର ଯେଉଁ ଆମ୍ବିସିୟସ୍ 2.5 ଲାଖ କ୍ରୋରର ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ କିମ୍ବା ବିଜନେସରେ ଆସିବା କଥା, ଏବଂ ସେଥିରେ ଦେଖନ୍ତୁ, ସେଥିରେ ଯେଉଁଟା ବଡ଼ କଥା ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ 30 ଲକ୍ଷ ନିଯୁକ୍ତିର ସୁଯୋଗ, ଏବଂ 30 ଲକ୍ଷ ନିଯୁକ୍ତିର ସୁଯୋଗ ଯଦି ଆମେ ପ୍ରକୃତିରେ ଦେବା, ଲୋକମାନଙ୍କୁ ଯଦି ସୃଷ୍ଟି କରିବା, ତେବେ ଆପଣଙ୍କୁ 2.5 ଲାଖ କ୍ରୋର ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ତାକୁ କ୍ଷେତ୍ର ସ୍ତରରେ ତାକୁ ଠିଆ କରିବାକୁ ପଡ଼ିବ।
ଯୋଉଟା 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି, ନିବେଶ ଆସିବାକୁ ପଡ଼ିବ। ହୁଁ ହୁଁ
ଆମର ଅନେକ MOU ଆଗରୁ ହେଇଥିଲା, ଆପଣ ଇସ୍ପାତ କ୍ଷେତ୍ରରେ ଅନେକ ହେଇଥିଲା, ଆଜି ହେଇପାରୁନି। ଏବଂ ଖଣିଜ କ୍ଷେତ୍ରରେ ବର୍ତ୍ତମାନ ଏଇଥିପାଇଁ ହେଉନି, ଏଇଟା ବି କହିବାକୁ ପଡ଼ିବ ଯେ କେନ୍ଦ୍ର ସରକାରଙ୍କର ଆଉ ଯେଉଁ ପ୍ରକାର ନୂଆ ଆପଣଙ୍କର ମାଇନିଂ ପଲିସି ହେଇଛି, MMDR act ଯେଉଁ ଟାଇପ୍ର ହେଇଛି, ସେଥିରେ ହଠାତ୍ ଗୋଟେ ଖଣିଜ କାହାକୁ ମିଳିବାଟା ଏତେ ସହଜ ନୁହେଁ।
ହୁଁ ହୁଁ
ଏବଂ ଖଣିଜ ସେଇଟା ଗୋଟେ ବଡ଼ କଞ୍ଚାମାଲ ଯେଉଁଟାକି ଓଡ଼ିଶା ପାଇଁ ବଡ଼ ଆଟ୍ରାକ୍ସନ୍ ଥିଲା ସେଇଟା।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ରାଇଟଲି ରାଜ୍ୟ ସରକାର ମ୍ୟାନୁଫ୍ୟାକ୍ଚରିଂ ମାନେ ଆପଣଙ୍କର ଖଣିଜ ଭିତ୍ତିକ ଶିଳ୍ପ ଅପେକ୍ଷା ମ୍ୟାନୁଫ୍ୟାକ୍ଚରିଂକୁ ଏବଂ ସଫ୍ଟୱେରକୁ, ଅନ୍ୟ IT ସେକ୍ଟରକୁ ଏମାନେ ଫୁଡ୍ ପ୍ରୋସେସିଂ ଏସବୁକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ହୁଁ ହୁଁ ଓକେ ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଦିଲ୍ଲୀପ ଶତପଥୀ ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ 2.5 ଲକ୍ଷ କୋଟିର ନିବେଶର ଲକ୍ଷ୍ୟ ରଖି 2025 ପାଇଁ ଆମେ କାମ କରୁଛେ, ସେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସର ଏ ରାଙ୍କିଙ୍ଗ ପ୍ରକୃତରେ କ'ଣ ପ୍ରଭାବ ପକାଇବ, ଖାସ କରି ନଭେମ୍ବର ମାସରେ ଯେତେବେଳେ CII already withdraw କରିସାରିଛି ଏ ପ୍ରୋଗ୍ରାମରୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ, ଏବଂ ଅଲଗା ସବୁ କମ୍ପାନୀମାନଙ୍କ ସହିତ ମିଶି ରାଜ୍ୟ ସରକାର ଏହାକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି? ସାର୍, ଏହାର ନକାରାତ୍ମକ ଦିଗ କ'ଣ ଆସୁଛି ଆଉ ଓଡ଼ିଶା ପାଇଁ ଯେହେତୁ ଆଚିଭର୍ସ କ୍ୟାଟେଗୋରୀରେ ଓଡ଼ିଶା ରହୁଛି, ଭବିଷ୍ୟତର ଏଟା କେତେ ଅନୁକୂଳ ବାତାବରଣ ତିଆରି କରିବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯୋଉଟା ଏଇ ଯୋଉ କରାଯାଇଛି ବର୍ତ୍ତମାନ ଇଜ୍ ଅଫ୍ ଡୁଇଂର ରାଙ୍କିଙ୍ଗ, ଇଏ ଗୋଟିଏ ଚେକ୍ ଲିଷ୍ଟ ଭଳିଆ। ତା ଅର୍ଥ ହଉଛି ଯୋଉମାନେ ନିବେଶ କରିବାକୁ ବିଶେଷ ଭାବରେ ବାହାରୁ ଆସୁଛନ୍ତି, ଯୋଉମାନେ ଓଡ଼ିଶା ସମ୍ପର୍କରେ ବିଶେଷ କିଛି ଜାଣିନାହାନ୍ତି, ସେମାନେ ଗୋଟେ ରେଫରେନ୍ସ ପଏଣ୍ଟ ଭଳିଆ ତାକୁ ନେବେ। ସାଧାରଣତଃ ଏଇଭଳି ଯୋଉ ରିପୋର୍ଟ ଗୁଡ଼ିକ ଆସେ, ସେମାନେ ତାକୁ ଗୋଟେ ରେଫରେନ୍ସ ପଏଣ୍ଟ ଭଳିଆ ନିଅନ୍ତି ଯେ କୋଉଠି ଅନୁକୂଳ, ମାନେ କଣ କଣ ଜିନିଷରେ କୋଉ କୋଉ ରାଜ୍ୟର କଣ କଣ ଷ୍ଟ୍ରେନ୍ଥ ଅଛି, ସେଗୁଡାକୁ ସେମାନେ ଟିକେ ତର୍ଜମା କରନ୍ତି।
ହୁଁ ହୁଁ
ଏବଂ ନ୍ୟାଚୁରାଲି ଯଦି ଓଡ଼ିଶାର ସ୍ଥାନ ଯଦି 14ରେ ରହୁଛି, ନ୍ୟାଚୁରାଲି ତା ସେମାନେ ଟିକେ ସେଥିରେ ସେମାନେ ସଙ୍କୋଚ ନିଶ୍ଚିତ ବୋଧ କରିବେ ଯେ ଓଡ଼ିଶାକୁ ସେମାନେ ଆସିବେ କି ନାହିଁ। ଇଏ ଗୋଟିଏ ନିଶ୍ଚିତ ତାଙ୍କ ଉପରେ ଗୋଟେ ପ୍ରଭାବ ତାର ଗୋଟିଏ ରହିବ। ତା ଛଡା ସବୁଠୁ ବଡ କଥା ହେଲା, ଏଇ ଯୋଉ ଆମେ ଯୋଉ ଆଲୋଚନା କରୁଛୁ ଯେ ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ କିମ୍ବା ରାଙ୍କିଙ୍ଗ କଥା କୁହନ୍ତୁ, ତା ଦେହରେ ସବୁଠୁ ବଡ ଜିନିଷ ହଉଛି ଯେ ଆପଣ ଯୋଉ ୟାକୁ ଯୋଉ ରାଙ୍କିଙ୍ଗ ଆଉ ମେକ୍ ଇନ୍ ଓଡ଼ିଶା କୁ ଛାଡିକିରି ମଧ୍ୟ ଆପଣଙ୍କୁ ଗୋଟେ ଜିନିଷକୁ ଦେଖିବାକୁ ପଡିବ ଯେ ଏକ୍ଜିଷ୍ଟିଂ ଯୋଉମାନେ ଇଣ୍ଡଷ୍ଟ୍ରି କରିଛନ୍ତି ଓଡ଼ିଶାରେ, ତାଙ୍କର ଅନୁଭୂତି କଣ।
ହୁଁ ହୁଁ
ତେଣୁ ସେଇଟା ଆପଣ ଯେତେବେଳେ ଆପଣ ଲୋକ କାହିଁକି ଗୁଜୁରାଟକୁ ଯାଉଛନ୍ତି, ମହାରାଷ୍ଟ୍ରକୁ ଯାଉଛନ୍ତି ନା, ସେଠିକାର ଯୋଉମାନେ ଶିଳ୍ପ କରିଛନ୍ତି, ଶିଳ୍ପ ଯୋଉ ଚଲାଉଛନ୍ତି, ସେମାନଙ୍କର ଅନୁଭୂତିକୁ ବେସ୍ କରିକି ଅନ୍ୟମାନେ ଯାଉଛନ୍ତି।
ଆଚ୍ଛା,
ତେଣୁ ସେମାନେ ଯେତେବେଳେ ଓଡ଼ିଶାରେ ଗୋଟିଏ ଜଣେ ଯିଏ ଶିଳ୍ପ କରୁଛି, ତାର ଅନୁଭୂତି ଯଦି ଠିକ ନାହିଁ, ତାହେଲେ ସିଏ ଆଉ ଯୋଉ 10ଟା ଲୋକଙ୍କ ଆଗରେ ତାଙ୍କ ସର୍କଲ, ଆପଣ ଜାଣନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ they always move in circle, ତାଙ୍କର ଗୋଟେ ଗୋଟେ ସର୍କଲ ଥାଏ, ସେମାନେ ସବୁବେଳେ ତାଙ୍କ ଭିତରେ ତାଙ୍କ ଭିତରେ ସୂଚନା ଆଦାନ ପ୍ରଦାନ ଚାଲିଥାଏ।
ହୁଁ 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 ଆଚ୍ଛା,
ସେମାନେ ଯେତେବେଳେ କୋଉଠି ଯାଇକିରି କହୁଥିବେ ଯେ ଓଡ଼ିଶାରେ ତାଙ୍କର ଅନୁଭୂତି ଏଇଆ ଯେ ସେମାନେ ଯେତେବେଳେ ଗୋଟେ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେଠି ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି, କଞ୍ଚାମାଲ ମିଳୁନି, ପାଣି ମିଳୁନି, କି ଇଲେକ୍ଟ୍ରିସିଟି ବିଳମ୍ବ ହଉଛି, ରାସ୍ତାଘାଟର ସୁବିଧା ମଧ୍ୟ ନାହିଁ, କି ଏଇ ଯୋଉ ସମସ୍ୟା ଗୁଡିକ ଯାହା ସେମାନେ ଯଦି ଯୋଉ ଜିନିଷକୁ ଅନୁଭୂତି ସେମାନେ ଯେତେବେଳେ ସେୟାର କରୁଛନ୍ତି, ତାର ଗୋଟେ ସବୁଠୁ ବଡ ନକାରାତ୍ମକ ପ୍ରଭାବ ହଉଛି ସେଇଟା ଏ ରାଙ୍କିଙ୍ଗ କିମ୍ବା
ହୁଁ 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 ସାର୍, ଓଡ଼ିଶା ସରକାର ଯେଉଁ ତମାମ ପଦକ୍ଷେପ ବା ଇନିସିଏଟିଭ ନେଇଛନ୍ତି, ପ୍ରୋଜେକ୍ଟ ସ୍ପେସିଫିକ ନୋଡାଲ ଅଫିସରଙ୍କ କଥା କୁହାଯାଉ ବା ରାଜ୍ୟ ସରକାର ଗୋ ସ୍ୱିଫ୍ଟ, ଆଜ୍ଞା ସାର୍, ୟାର ଗୋଟିଏ କାହିଁ ଅନୁକୂଳ ବାତାବରଣ ଦେଖିବାକୁ ମିଳିପାରୁନାହିଁ?
ଦେଖନ୍ତୁ, ସେ ବହୁତ ପଦକ୍ଷେପ ନିଆଯାଇଛି, କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟକାରିତା, ସେଇଥିରେ ହିଁ ସମସ୍ୟା। ଆପଣ ଦେଖନ୍ତୁ, ଆଜିକା ଦିନରେ ମଧ୍ୟ ଇଡକୋ ଆଉ ଇପିକଲ ଦିଟି ବିଲ୍ଡିଂ ଆପଣ ଦେଖିଥିବେ ଭୁବନେଶ୍ୱରର ଜନପଥରେ ପାଖାପାଖି ହେଇକିରି ଅଛନ୍ତି। କିନ୍ତୁ ଆପଣ ଗୋଟିଏ ଯଦି ଜିନିଷ ପାଇଁ ଇଡକୋକୁ ଯାଉଛନ୍ତି, ସେମାନେ କହୁଛନ୍ତି ଆପଣ ଇପିକଲରୁ ଚିଠି ଆଣନ୍ତୁ, ଏବଂ ଇପିକଲକୁ ଚିଠି କରିବାକୁ ଗଲେ ଆପଣ ଗଲା ବେଳକୁ ସିଏ କହୁଛନ୍ତି ଏଇଟା ଆମର ରେସ୍ପନ୍ସିବିଲିଟି ନୁହଁ, ଆପଣ ଇଡକୋ ପାଖକୁ ଯାଆନ୍ତୁ।
ଆଚ୍ଛା, ଓକେ,
ତେଣୁ ମୁଁ କହୁଛି ଏମିତି ଯଦି ବାସ୍ତବ, ମୁଁ କହୁଛି ରିଏଲ ଏକ୍ସାମ୍ପଲ୍ସ ଗୁଡାକୁ ଯଦି ନେବେ ତାହେଲେ ଦେଖିବେ ଯେ ପ୍ରକୃତରେ ଯେ ଗୋଟିଏ ପଟେ ଆମର ପଲିସି ହେଇଛି, ଗୋଟେ ପଟେ ଗୋ ସ୍ୱିଫ୍ଟ ହେଇଛି, ଗୋଟେ ପଟେ ଅନଲାଇନ ସିଷ୍ଟମ ହେଇଛି, ଗୋଟେ ପଟେ ମାନେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଛି, କିନ୍ତୁ ଅନ୍ୟ ପଟେ ଯଦି ତା ଦେଖିବେ ଯେ ସେମିତି ଲୋକମାନେ ପୁଣି ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କୁ ଦୌଡ଼ିବାକୁ ପଡୁଛି ଏବଂ ସେମାନେ ଯୋଉ ସମସ୍ୟା ଘେରରେ ଅଛନ୍ତି ସେଇ ସମସ୍ୟା ଘେରରେ ରହୁଛନ୍ତି।
ହୁଁ ହୁଁ ଆଚ୍ଛା, ଓକେ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆଶା କରିବି ଆପଣ ଆମ ସହିତ କିଛି ସମୟ ଫୋନ୍ ଲାଇନରେ ଉପସ୍ଥିତ ରହିବେ।
ତେଣୁ
ମ୍ୟାଡାମ ସୁଲୋଚନା ଦାସ, ମୁଁ କାହିଁକି ଆନ୍ଧ୍ରପ୍ରଦେଶକୁ ଯିବି ନାହିଁ, ମୁଁ କାହିଁକି ତେଲେଙ୍ଗାନାକୁ ଯିବି ନାହିଁ, ମୁଁ କାହିଁକି ଓଡ଼ିଶାକୁ ଆସିବି? ମିନେରାଲ୍ସ ମିଳିବାର କୌଣସି ଅସୁବିଧା ନାହିଁ, ପାଣିର କିଛି ଅସୁବିଧା ନାହିଁ, ଯଦି ଜମି ଯୋଗାଇ ଦିଆଯାଉଛି। ଅମରାବତୀ ଯେଉଁ କନସେପ୍ଟ ସହିତ ଚନ୍ଦ୍ରବାବୁ ନାଇଡୁ ଆଗକୁ ବଢୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ ପାଇଁ ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ କାହିଁକି ଆନ୍ଧ୍ରପ୍ରଦେଶ ଯିବେ ନାହିଁ, ସେମାନେ କାହିଁକି ଓଡ଼ିଶା ଆସିବେ?
ନାଇଁ, ନିଶ୍ଚିତ ଭାବରେ ସ୍ୱୟଂ ବାବୁ, ଏଇସବୁ ଯେଉଁ ସର୍ଭେ ହେଉଛି ତାର ଗୋଟେ ଇମ୍ପାକ୍ଟ ରହୁଛି। ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଇନଭେଷ୍ଟର ଗୋଟେ ରାଜ୍ୟକୁ ଆସୁଛି, ସେ ଏସବୁ ଜିନିଷ ଦେଖିକି ସେ ଚିନ୍ତା କରିବ କୋଉ ରାଜ୍ୟକୁ ଯିବ, କ'ଣ କରିବ। କିନ୍ତୁ ତା ଅନେକ ଆପଣ ଦେଖିବେ 2017ରେ ଆସୋକେମ୍ ଗୋଟେ ରିପୋର୍ଟ ଦେଇଥିଲା, ସେତେବେଳେ ଓଡ଼ିଶାକୁ ନମ୍ବର 1 ର୍ୟାଙ୍କ ଦେଇଥିଲା ଇନଭେଷ୍ଟମେଣ୍ଟ ଆଣ୍ଡ ଇମ୍ପ୍ଲିମେଣ୍ଟେସନରେ।
ହୁଁ ହୁଁ ହୁଁ
ତେଣୁ ଏମିତି ଯେ ମିଳିନି ସେ କଥା ନୁହେଁ। ଆପଣଙ୍କୁ ୱାର୍ଲଡ ବ୍ୟାଙ୍କ ନିଜେ ଦେଇଥିଲା ଆସ୍ପାୟାରିଂ ଲିଡର କରିକି ଓଡ଼ିଶାକୁ 2017ରେ।
ହୁଁ ହୁଁ ଆଚ୍ଛା
ତେଣୁ ଏଠି ଯାହା ଯାହା ଯେତିକି ପଦକ୍ଷେପ ନିଆଯାଉଛି, ମୋ କହିବା କଥା ଆମେ ନାଇଁ ନାଇଁ ଆମେ ଆଜିକା ଡେଟ୍ରେ
ମ୍ୟାଡାମ, ଆସୋଚାମ ଆପଣଙ୍କୁ ଯୋଉ ରିପୋର୍ଟ ଦେଇଥିଲା, ଆସୋଚାମ ଆପଣଙ୍କୁ ନମ୍ବର 1 କହିଥିଲା ଇନଭେଷ୍ଟମେଣ୍ଟ ଇମ୍ପ୍ଲିମେଣ୍ଟେସନ ରେଟ୍, ଅର୍ଥାତ୍ ଇମ୍ପ୍ଲିମେଣ୍ଟେସନ କରିବାରେ ଆପଣ ଯୋଉ ଆଭରେଜଟା ଦେଖାଉଛନ୍ତି ସେଥିରେ ଆପଣ ହୁଏତ ନମ୍ବର 1 ଥାଇପାରନ୍ତି, କିନ୍ତୁ ଆପଣ ଇନଭେଷ୍ଟମେଣ୍ଟ ଆଣି ସେମାନଙ୍କ ପାଇଁ ଗୋଟିଏ ଅନୁକୂଳ ବାତାବରଣ ତିଆରି କରିବା, ଏଇ 14 ନମ୍ବର ର୍ୟାଙ୍କ ଆପଣଙ୍କ ପାଇଁ ଆହ୍ୱାନ।
ହଁ ଆମେ ଆଟ୍ରାକ୍ଟ କରିବା ପାଇଁ ଏକ୍ଜାକ୍ଟଲି ମୁଁ ନାଇଁ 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 ମୁଁ ସେଇ ପଏଣ୍ଟକୁ ଆସୁଛି। ଆମେ ତ ଆକ୍ସେପ୍ଟ କରୁଛୁ କି ହଁ 14 ର୍ୟାଙ୍କରେ ଅଛି ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଯୋଉ ଇନଭେଷ୍ଟରଙ୍କ ପାଖରେ। କିନ୍ତୁ ଗୋଟେ କଥା ହଉଛି, ଏଇଠି ଯୋଉ ଆମେ ଯୋଉଥିପାଇଁ ଆଜି 14th ପୋଜିସନକୁ ଆସିଲୁ, ସେ କଥାକୁ ଆମେ ଆକ୍ଚୁଆଲି ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ ଆଧରେ ମ୍ୟାନିପୁଲେସନ ହେଇନି ତ, କାହାକୁ ନିଆଯାଇଛି, ଇନଭେଷ୍ଟର କୋଉମାନେ ନେଇଛନ୍ତି।
ଆଜ୍ଞା
ଆଗରୁ ଗୋଟେ କ୍ଲିୟରାନ୍ସ ପାଇଁ ପାଖାପାଖି 400, ନାଇଁ ଟିକେ ମୁଁ ଟିକେ ଗୋଟେ କଥା କୁହେ,
ମ୍ୟାଡାମ, ଗୋଟେ ସେକେଣ୍ଡ, ମାନିପୁଲେସନ ଅର୍ଥ କଣ ମ୍ୟାଡାମ? ମାନିପୁଲେସନ କେଉଁଭଳି ଭାବରେ?
ନାଇଁ ଏଇଥିପାଇଁ ମୁଁ କହୁଛି,
ଯେତେବେଳେ ଗତ 3 ବର୍ଷର ତଳର 2015ର ଆପଣ ଡାଟା ଯେତେବେଳେ 7th rank ପାଉଥିଲେ, ସେତେବେଳେ ମାନିପୁଲେସନ ଶବ୍ଦ ଉଚ୍ଚାରଣ ହଉନଥିଲା। ଆଜି ଯେତେବେଳେ 2 ବର୍ଷରେ ଆମେ 7 ନମ୍ବର ତଳକୁ ଖସି ଆସିଛେ, ଆଜି ମାନିପୁଲେସନ ଶବ୍ଦର ଗୁରୁତ୍ୱ ରହୁଛି କି?
ଏଇଥିପାଇଁ କରୁଛୁ କାହିଁକିନା ଏଇଥିରେ ଏଇ ଯୋଉ ସେକେଣ୍ଡ ପଏଣ୍ଟଟି ଆସିଛି, ଫିଡବ୍ୟାକଟା ଆଗରୁ ନଥିଲା।
ହୁଁ
ଏବେ ଯେତେବେଳେ ଫିଡବ୍ୟାକ୍ କଥା ଆସୁଛି, ଆପଣ ଦେଖନ୍ତୁ ଫିଡବ୍ୟାକରେ ଏଠି ଆମର ସେ ଯୋଉ ଲ୍ୟାଣ୍ଡ କଥା କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କ ହେଇଛି।
ହୁଁ ହୁଁ
ଆଉ ଯେତେ ଆଗରୁ ଗୋଟେ ପ୍ରକଳ୍ପକୁ କ୍ଲିୟରାନ୍ସ ଦେବା ପାଇଁ ପାଖାପାଖି 400ରୁ ଉର୍ଦ୍ଧ୍ୱ ଦିନ ଲାଗୁଥିଲା, 412 ଦିନ ଗୋଟେ ଆଭରେଜ ପକା ହେଇଥିଲା, ଏବେ 20 ଦିନରେ କ୍ଲିୟରାନ୍ସ ହଉଛି।
ହୁଁ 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 ହୁଁ
ତା ଛଡା ଏଠି ହଁ ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ, ଏଠି ଯୋଉମାନେ ଆଗରୁ ଜମି ନେଇଯାଉଥିଲେ ଆଉ କାମ କରୁନଥିଲେ, ଇଣ୍ଡଷ୍ଟ୍ରି କରୁନଥିଲେ, ପକେଇକି ରଖୁଥିଲେ, ତାଙ୍କ ଉପରେ ଏବେ କଡା ପଦକ୍ଷେପ ନିଆଯାଉଛି।
ହୁଁ
ରାଜ୍ୟ ସରକାର ତାଙ୍କ ନାଇଁ ତାଙ୍କ ଉପରେ ଆକ୍ସନ ନେଉଛନ୍ତି।
ମ୍ୟାଡାମ, କେବଳ ଗୋଟିଏ ଛୋଟ ଉଦାହରଣ, ମୁଁ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବି। 2016ରେ ଆପଣ ମନେ ପକାନ୍ତୁ କେତେ ଆପଣ ଇନଭେଷ୍ଟମେଣ୍ଟ ଆଣିଥିଲେ, ବାଙ୍ଗାଲୋରରୁ କେତେ ଆଣିଥିଲେ, ମୁମ୍ବାଇରୁ କେତେ ଆଣିଥିଲେ, ଆପଣ ଯେତେବେଳେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ, ଆଉ ଏଇ 2 ବର୍ଷ ଭିତରେ ସେଥିରୁ କେତେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି ତାକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। କାରଣ ଗୋଟେ କେବଳ ପ୍ରକଳ୍ପ ଆଣି ଗଣମାଧ୍ୟମ ଜରିଆରେ ଘୋଷଣା କରିବା ବା ଗୋଟିଏ ଆମାଉଣ୍ଟ ସହିତ ନିଯୁକ୍ତି ସୁଯୋଗ କେତେ ସୃଷ୍ଟି ହେବ ତାକୁ ଦେଖିବା ଅପେକ୍ଷା ଆମେ କେତେ ବାସ୍ତବତାର ସହିତ ଆଗକୁ ବଢୁଛି ତା ଉପରେ ମଧ୍ୟ ଜୋର ଦେବା ଦରକାର। ମୁଁ ଆପଣଙ୍କ ମାନିପୁଲେସନ ଶବ୍ଦ ସହିତ ଏଥିପାଇଁ ଏକମତ ହେଇପାରୁନାହିଁ।
ନାଇଁ,
ହୁଏତ ଗୁଜରାଟ ଯଦି ମାନିପୁଲେସନ ହୋଇଥାନ୍ତା, ଗୁଜରାଟର ରାଙ୍କିଙ୍ଗ ତଳକୁ ଖସି ନଥାନ୍ତା। ଯଦି ମାନିପୁଲେସନର ଶବ୍ଦର ଅର୍ଥକୁ ବର୍ତ୍ତମାନ ସମୟରେ ଆମେ ବୁଝିବାକୁ ଚେଷ୍ଟା କରିବା।
ଆମେ ଏଇ 4 ବର୍ଷ ଭିତରେ 118ଟି ବଡ ପ୍ରୋଜେକ୍ଟ କ୍ଲିୟର କରିଛୁ। ତେଣୁ ଏଠି ଗୋଟେ ଆମେ ଯେ ଗୋଟେ ଆଟମୋସ୍ଫିୟର ଯଦି ନଥାନ୍ତା ଏଇଭଳି ଭାବରେ କ୍ଲିୟରାନ୍ସ ଆପଣ ଯଦି ଦେଖିବେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଶ୍ନ ଉଠୁଛି ରାଜନୀତି ୟା ପଛରେ ରହୁଛି କି?
ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ ଗୋଟେ କଥା ବୁଝେଇଥିଲି, ଯୋଉଟା ଆପଣ କାଗଜ କଲମରେ କହୁଛନ୍ତି ଆଉ ମୁଁ ଇଣ୍ଡଷ୍ଟ୍ରି ହିସାବରେ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ଲୋକାଲ ଇଣ୍ଡଷ୍ଟ୍ରି ମାନଙ୍କୁ ପ୍ରୋତ୍ସାହନ ଆପଣଙ୍କର ବିଲକୁଲ ନାହିଁ, ଯାହା କାରଣରୁ ଯେତେବେଳେ ନୂଆ ବ୍ୟବସାୟୀ ଏଠିକି ଆସିବ, ସିଏ ଦେଖୁଛି ଯେ ଏଠି ସିମେଣ୍ଟ ତିଆରି କରୁଥିବା ଲୋକକୁ ଓଡ଼ିଶା ସରକାର ଯୋଉ ସିମେଣ୍ଟ ବ୍ୟବହାର କରୁଛନ୍ତି, ସେ ଗୋଟିଏ ସିମେଣ୍ଟର ନାଁ ଫିକ୍ସ କରିଛନ୍ତି।
ହୁଁ ହୁଁ
ଆଉ 10ଟା ଲୋକ ଯଦି ସିମେଣ୍ଟର କାରଖାନା କଲେ, ତାଙ୍କ ସିମେଣ୍ଟକୁ ବ୍ୟବହାର କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ସିଏ ତା ସିମେଣ୍ଟକୁ ହୁଏତ ଖୋଲା ବଜାରରେ ବିକ୍ରି କରିବ, ନହେଲେ ଆନ୍ଧ୍ର ପଠେଇବ।
ହୁଁ ହୁଁ ଆଚ୍ଛା,
ଏଠି ଆଜବେଷ୍ଟସ କଥା କୁହନ୍ତୁ, ସିମେଣ୍ଟ କଥା କୁହନ୍ତୁ, ରୁଆଛଡ଼ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ। ମୁଁ ବିଶେଷ କରି ଆପଣଙ୍କୁ କହିବି, ଔଷଧ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ହସ୍ପିଟାଲରେ ଦିଆଯାଉଥିବା ସାଲାଇନ୍ ଏବଂ ଔଷଧ ଆଜି ଡେଟ୍ରେ ଓଡ଼ିଶା ସରକାର ଓଡ଼ିଶାର କୌଣସି ଇଣ୍ଡଷ୍ଟ୍ରିଠୁ କିଣୁନାହାନ୍ତି।
ହୁଁ ହୁଁ ହଁ ହଁ
ମୁଁ ଭୁବନେଶ୍ୱରର ତିନୋଟି ଇଣ୍ଡଷ୍ଟ୍ରିର ନାଁ ଆପଣଙ୍କୁ ନେବାକୁ ଚାହେଁ ନାହିଁ।
ଆଚ୍ଛା,
ତିନୋଟି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସେମାନେ ଫେରିକି ଚାଲିଗଲେ।
ହୁଁ ହୁଁ
କଟକର ଯୋଉଠି ଇଣ୍ଡଷ୍ଟ୍ରି ବନ୍ଦ କରି ପଳେଇଗଲେ, ସେମାନେ ଆନ୍ଧ୍ର ପଳେଇଗଲେ କରିବା ପାଇଁ। ତାର କାରଣ ସେମାନେ ସାଲାଇନ୍ ତିଆରି କରୁଥିଲେ।
ହୁଁ
ଆମେ ସାଲାଇନ୍ଟା ମଧ୍ୟ ତାଙ୍କଠୁ କିଣିକିରି ଆମ ରାଜ୍ୟରେ ନେଲୁ ନାହିଁ।
ହୁଁ ହୁଁ
ଇଏ ହେଉଛି ଆମର ଅବସ୍ଥା, ଯାହା କାରଣରୁ ଇନଭେଷ୍ଟର ମାନେ ଦେଖୁଛନ୍ତି ଯେ ଏଠି ଗୋଟେ ଲାପଟପ୍ ଆମେ ସ୍କୁଲରେ ଦଉଛୁ, କୋଉ କମ୍ପାନୀର ଲାପଟପ୍ ଦଉଛୁ? ଆପଣ ଚାଲନ୍ତୁ ତାମିଲନାଡୁ ଯିବେ, ତାମିଲନାଡୁରେ ଦେଖିବେ ଯେତେବେଳେ ଜୟଲଳିତା ଥିଲେ ସେ ଯୋଜନା କରିଥିଲେ ଯେ ଲାପଟପ୍ ଆମର ଏଇଠି ତିଆରି ହବ ଦବ। ସେମାନେ ହିରୋ ସାଇକେଲ ଦଉଥିଲେ, ସେ ସାଇକେଲ ବାଲାକୁ କହିଲେ ତୁ ଏଠି ଇଣ୍ଡଷ୍ଟ୍ରି ଲଗେଇବୁ, ଆମ ଲୋକାଲ ବ୍ରାଣ୍ଡ ଲଗେଇବୁ, ତାହେଲେ ଆମେ ଦବୁ। ଆମେ ଓଡ଼ିଶା ସରକାର ଓଡ଼ିଶାରେ ଇଣ୍ଡଷ୍ଟ୍ରି କରୁଥିବା ଲୋକମାନଙ୍କୁ ଯଦି ପ୍ରୋତ୍ସାହନ ଦେବେ, ଆଉ 10ଟା ଲୋକ ଆସିବେ।
118ଟା ଲାର୍ଜ ପ୍ରୋଜେକ୍ଟର ଉଦାହରଣ ଦିଆଯାଇଛି।
ଆପଣଙ୍କୁ ମୁଁ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି। ମୁଁ ଆପଣଙ୍କୁ ଯୋଉ ତିନୋଟି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମୁଁ ବୁଲିଛି, ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ଇଣ୍ଡଷ୍ଟ୍ରି ଆସୋସିଏସନ ସହିତ ମୁଁ ଜଡ଼ିତ। ଆପଣ ଚାଲନ୍ତୁ, ଯାଇ ଜଗତପୁରରେ ସବୁ ଇଣ୍ଡଷ୍ଟ୍ରି ଆଜି ବନ୍ଦ, ଆଜି ମଞ୍ଚେଶ୍ୱରରେ ସବୁ ଇଣ୍ଡଷ୍ଟ୍ରି ବନ୍ଦ, କିଏ ଘର ଭଡ଼ା ଲଗେଇ ସାରିଲେ ଆଉ ଇଣ୍ଡଷ୍ଟ୍ରି କରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ସେଠି ଦିନ ବେଳେ ଆଜ୍ଞା ଗାଡ଼ିଟିଏ ଯାଇପାରିବନି। ଆପଣଙ୍କର ଯୋଉ ମାଲ ଲୋଡ ହେଇକି ଆସିବ, ନିୟମ କାରଣ ସେ 2 ଦିନ ଗାଡ଼ି ରହିବ। 2 ଦିନ ଯଦି ଗାଡ଼ି ବାହାରେ ରହିଗଲା, ସେ ଭିତରକୁ ଗଲାବେଳକୁ ସେ ଗାଡ଼ି ଚାର୍ଜ ଅଧିକା ପଡ଼ିଗଲାଣି, ରାସ୍ତାଟିଏ ତା ଭିତରକୁ ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ଅନେକ କଥା ଅଛି।
ଆଚ୍ଛା
ଛୋଟିଆଠୁ ଆରମ୍ଭ କରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଏଭଳି ଅବସ୍ଥାର ସେମାନେ ସମ୍ମୁଖୀନ ହେଉଛନ୍ତି, କେହି ଶୁଣିଲା ବାଲା ନାହାନ୍ତି। ମୁଁ ଯୋଉ କଥା କହିଲି ମ୍ୟାଡମ ତାର ଉତ୍ତର ଦିଅନ୍ତୁ। ବିଜୁଳି ଆପଣ ଲେଖିଦେଇଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯିବି। ଗୋଟିଏ ଫ୍ୟାକ୍ଟ୍ରି ଆପଣଙ୍କର ହେଇଛି ଆଠଗଡ଼ ପାଖରେ ଆଜ୍ଞା, ତା ବିଜୁଳି ପାଇଁ ଆମେ ଲଢ଼େଇ କରୁଥିଲୁ, ସେ ପାଇଲା ନାହିଁ ବିଜୁଳି ଆଜ୍ଞା। 4 ମାସ ଧରିକିରି ସେ ଦୌଡ଼ି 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 ବିଜୁଳି ପାଇଲା ନାହିଁ। ଇଏ ହେଉଛି ରିଏଲ ସିଚୁଏସନ, ଯୋଉ କାରଣରୁ ଆମେ ଆଜି ପଛକୁ ଯାଉଛୁ। ଫିଡବ୍ୟାକଟା ଆମର 36, ଏଇଟା ହଉଛି ସତ୍ୟ। ରାଜନୀତି ଭୁଲି ଯାଆନ୍ତୁ, ଓଡ଼ିଶାର ବିକାଶର କଥା ଆମେ ଚିନ୍ତା କରିବା। କାହିଁକି ଆମେ ସିମେଣ୍ଟ ରଡକୁ ଯୋଉ ଲୋକାଲ ଲୋକ ତିଆରି କରୁଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଗ୍ରେଡ କରନ୍ତି, ଏଇ ଗ୍ରେଡ ରଡ ତିଆରି କର ତାହେଲେ ଆମେ ଲଗେଇବୁ।
ଆଚ୍ଛା,
ଆମେ କାହିଁକି ସେ କଥା
ନାଇଁ,
ଗୋଟେ
କରିନେ?
ମୁଁ ଏଠି ଟିକେ
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆମେ କାହିଁକି ସେ କଥା କରିନେ? ଯଦି ଆମେ ଏ କଥାକୁ କରିପାରିଥାନ୍ତେ, ମତେ ଲାଗୁଛି ଆକୁ ମୁଁ ଭାବୁଛି ଦେହକୁ ନେବା ଉଚିତ ନୁହେଁ। ଆମେ ରିଫର୍ମ କଥା ଚିନ୍ତା କରୁଛେ, ଓଡ଼ିଶାର ବିକାଶର କଥା ଚିନ୍ତା କରୁଛେ।
ନାଇଁ, ଆମେ ତ ଅନେକ ଜିନିଷ କରିଛେ, ଆମେ ତ ଅନେକ ଜିନିଷ କରିଛେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି କରିନଥାନ୍ତେ ତାହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏତେ ପରିମାଣରେ ଓଡ଼ିଶାରେ ଆସି କାହିଁକି ନିବେଶ କରିବାକୁ ଉଦ୍ୟମ କରୁଥାନ୍ତେ?
ଦେଖନ୍ତୁ ବର୍ତ୍ତମାନ
କିମ୍ବା ଯେତେବେଳେ ଆମେ କହୁଛେ ପସ୍କୋ ଭଳି କମ୍ପାନୀ ପଳେଇଲା, କିନ୍ତୁ ସେଇ ପସ୍କୋ ଭଳି କମ୍ପାନୀ ଜାଗାରେ ଆମେ ନୂତନ ଇନଭେଷ୍ଟମେଣ୍ଟ ଆଣିପାରିବେ ସକ୍ଷମ ମଧ୍ୟ ହୋଇଛେ। ସେଇ ପାରାଦୀପରେ ଆମେ ଜିନ୍ଦଲ ଗ୍ରୁପର କମ୍ପାନୀ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁ ଅନୁମତି ଦେଇସାରିଛେ ଏବଂ ସେ ଦିଗରେ ମଧ୍ୟ ଆଗକୁ ବଢୁଛି କଥା।
ଦେଖନ୍ତୁ, ଆମେ ଗୋଟିଏ ପଟରେ ମୁଁ ଆପଣଙ୍କୁ କିଛି ଉଦାହରଣ ଥୋଇଲି।
ଆଜ୍ଞା,
ମୁଁ ଯୋଉ ଉଦାହରଣ ଥୋଇଲି ଗୋଟେ ବାସ୍ତବବାଦୀ ଉଦାହରଣ ଆପଣ ଥୋଇଲି।
ଆଚ୍ଛା,
ଆପଣଙ୍କର ଟାଟା କାହିଁକି ଚାଲିଗଲା? ଆପଣଙ୍କର ଟାଟା ଜମି ଆଜି ବି ନେଇକିରି ପକେଇକି ରଖିଛି, ସେଠି ଇଣ୍ଡଷ୍ଟ୍ରି କଲାନି, ସେ ଫେରିଗଲା।
ଓକେ,
ଆଜି ଭୂଷଣର ଅବସ୍ଥା କଣ ହେଲା? ଆଜି ପୋସ୍କୋ କାହିଁକି ଚାଲିଗଲା? ଆପଣ ସେଇ ସିଙ୍ଗୁରରୁ ଯେତେବେଳେ ନାନୋ ପଳେଇଗଲା, ନାନୋ କେମିତି ବର୍ଷେ ଭିତରେ ଯାଇକିରି ଗୁଜୁରାଟ ପ୍ରଡକ୍ସନ କରିଦେଲା?
ଆଚ୍ଛା,
ସେଠି ଘଟଣା କଣ ଥିଲା? ସେଠି ସେ ଲ୍ୟାଣ୍ଡଟା ଖାଲି ସମୟରେ ନେଇକିରି ତାକୁ ବ୍ୟାଙ୍କ କରିକି ରଖିଲେ।
ଓକେ।
ତେଣୁ ଆମ ପାଖରେ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ ପାର୍ଟରେ ଆମେ ପଛଉଛେ।
ଏବେ ବି ଓଡ଼ିଶା ସରକାର ସେୟା କରୁଛନ୍ତି, ଓଡ଼ିଶା ସରକାର ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି। ଓଡ଼ିଶା ସରକାର କେଉଁଭଳି ଭାବରେ ମିନେରାଲ ସେମାନଙ୍କୁ ଉପଲବ୍ଧ କରାଯାଇ ପାରିବ ସେ ବାବଦରେ ଯୋଜନା କରୁଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ କମ୍ପାନୀ ରହିଛି ଓଏମସି, ଯିଏ ସିଧାସଳଖ ଭାବରେ ଖଣିଜ ପଦାର୍ଥ ଯୋଗାଇ ଦେବାରେ ସକ୍ଷମ ମଧ୍ୟ, ଏବଂ ଏ ଦିଗରେ ପଦକ୍ଷେପ ନିଆଯାଉଛି। ତମାମ ପଦକ୍ଷେପ ପ୍ରକୃତରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ବାଟ ଫିଟାଉଛି କି ଓଡ଼ିଶା ଆସ୍ପାୟାରିଂ ଆଚିଭର୍ସ ଜାଗାରୁ ଆସି ଟପ୍ ଆଚିଭର୍ସ ତାଲିକାକୁ ଆସିବା ପାଇଁ, ଯୋଉ କଥା ସଞ୍ଜୀବ ଚୋପ୍ରା ଆଜି ରଖିଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଆଟମୋସ୍ଫିୟର ଯେମିତି ଥିଲା ସେମିତି ରହିଛି। ତାର ଯେଉଁ ଇମ୍ପ୍ରୁଭମେଣ୍ଟ କଥା କୁହାଯାଉଥିଲା, ଇମ୍ପ୍ରୁଭମେଣ୍ଟ ବୋଧହୁଏ ହେଇନି, ଯେଉଁଥିପାଇଁ ଆମେ ର୍ୟାଙ୍କରେ ତଳକୁ ଆସିଛୁ ଏବଂ ଟୋଟାଲ ମାର୍କରେ ମଧ୍ୟ ବିଶେଷ କିଛି ଡିଫରେନ୍ସ ଆସିନାହିଁ। ଏବଂ ଗୋଟିଏ କଥା ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ମ୍ୟାନିପୁଲେସନ୍ କହିକରି ଆମେ ଏଇ ଯେଉଁ ର୍ୟାଙ୍କିଙ୍ଗକୁ ଆମେ ଟିକେ ହାଲୁକା ଭାବେ ନେଇପାରିବାନି, ତାକୁ ଆମେ ଡାଇଲ୍ୟୁଟ୍ କରିପାରିବାନି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ଗୋଟେ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ଆମେ ଏମିତି ଶବ୍ଦ ଲଗେଇ ତାକୁ ଢାଙ୍କି ପାରିବାନି। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖାଯାଉଛି ଯେଉଁ ପଲିସି ହେଉଛି ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ ଏବଂ ପଲିସି ଆଉ ଇମ୍ପ୍ଲିମେଣ୍ଟେସନ୍ ଭିତରେ ଯେଉଁ ଗ୍ୟାପ୍ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଅମଲାତନ୍ତ୍ରରେ କିଛି ନା କିଛି, ଯେଉଁଟା ଦିଲ୍ଲୀପ ବାବୁ କହିଲେ, ଗୋଟିଏ ଅଫିସ୍ ଏଇଠି ଅଛି ଆଉ ଗୋଟିଏ ଅଫିସ୍ ତା ପାଖରେ ଅଛି, କିନ୍ତୁ ସେଇଠି ମଧ୍ୟ ଯେଉଁ ଅମଲାତାନ୍ତ୍ରିକ ଯେଉଁ ବ୍ୟବସ୍ଥା ରହିଛି, ସେଠୁ ଚିଠି ଆଣ, ଏଠୁ ଚିଠି ଆଣ, ଏଇଟା ଆମର ଦାୟିତ୍ୱ ନୁହେଁ, ସେଇଟା ତାଙ୍କର ଦାୟିତ୍ୱ, ଏ ପ୍ରକାର ଯେଉଁ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି ଏ ଯେଉଁ ରହିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଆପଣ ଗତାନୁଗତିକ ଯେଉଁଟା କହନ୍ତି ପାରମ୍ପରିକ ଅମଲାତାନ୍ତ୍ରିକ ଚରିତ୍ର।
ହୁଁ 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 ହୁଁ
ମୁଁ ଭାବୁଛି ଏଇଠି ବୋଧେ ରାଜନୈତିକ ନେତୃତ୍ୱ ସେ ଅମଲାତନ୍ତ୍ରକୁ ଯେଉଁ ପ୍ରକାରରେ ଚଳେଇବା କଥା ଠିକ୍ ଚଳେଇ ପାରୁନାହାନ୍ତି ଏବଂ ଯେମିତି ଉତ୍ତରଦାୟୀ କରିପାରିବା କଥା ସେମିତି ଉତ୍ତରଦାୟୀ କରିପାରୁନାହାନ୍ତି।
ହୁଁ ହୁଁ
ସେଥିପାଇଁ ଆମର ଯେଉଁ ଶିଳ୍ପାୟନର ଯେଉଁ ପ୍ରକାର ପଲିସି ରହିଛି, ଯେଉଁ ଭିଜନ ରହିଛି, ସେ ଭିଜନଟା ପ୍ରପରଲି ଆପଣଙ୍କର ରୂପାୟନ ହେଇପାରୁନାହିଁ।
ହୁଁ ହୁଁ ଆଚ୍ଛା,
ଏବଂ ସେ ରୂପାୟନ ପାଇଁ ଆମେ ଆଜି ହୁଏତ ଆଗକୁ ଆସିଛେ, କିନ୍ତୁ ଆଗକୁ ଆହୁରି ଯିବାର ସମ୍ଭାବନା ଅଛି ଯଦି ସେଇ ଅମଲାତନ୍ତ୍ର ତାଙ୍କର ଚିରାଚରିତ ଚରିତ୍ରକୁ ଛାଡ଼ି ଆହୁରି ଟିକେ ପ୍ରଗତିଶୀଳ ହେବେ ଏବଂ ଆଉ ଟିକେ ଆପଣଙ୍କର ଇଜ୍ ଅଫ୍ ଡୁଇଂ ବିଜନେସଟାକୁ ଆହୁରି ଭଲ କରିବେ, ଆହୁରି ଅନୁକୂଳ ବାତାବରଣ ହେବ।
ହୁଁ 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 ଓକେ, ଆଜ୍ଞା
ଯେହେତୁ ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଯେ ଆମେ ଗୋଟେ ଟାର୍ଗେଟ ସେଟ୍ କରିଛୁ 2.5 ଲାଖ କ୍ରୋର ଏବଂ 30 ଲାଖ କ୍ରୋର, ଏ 30 ଲାଖ ଆପଣଙ୍କର ଏମ୍ପ୍ଲୟମେଣ୍ଟ।
ଆଜ୍ଞା, ନିଯୁକ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ହଁ ପ୍ଲିଜ କୁହନ୍ତୁ।
ଖାଲି ଏତିକି, ହଁ, ମୁଁ ଏହା କହିବାକୁ ଚାହୁଁଛି ଯେ ଆଗରୁ ଆମେ ସବୁବେଳେ ଆଲୋଚନା କରୁ ଯେ ଯୋଉମାନେ ଇଣ୍ଡଷ୍ଟ୍ରି କରିବାକୁ ଆସୁଛନ୍ତି, ଯେହେତୁ ଓଡ଼ିଶାରେ ବିଶେଷ କରି ଖଣିଜ ପଦାର୍ଥ ଅଛି, ତେଣୁ ଓଡ଼ିଶାରେ ଯେତେ ଗୁଡ଼ିଏ ଶିଳ୍ପ ପ୍ରାୟ ଦେଖିବେ ପ୍ରାୟତଃ ଖଣିଜ ପଦାର୍ଥରେ ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି।
ହୁଁ ହୁଁ
କିନ୍ତୁ ଆସିଲା ପରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବିଭିନ୍ନ ସ୍ତରରେ। ସେମାନେ ହୁଏତ ସରକାରଙ୍କୁ କିଛି ଡରିକିରି କହୁଥାଇ ନ କହିଥାଇ ପାରନ୍ତି, କିନ୍ତୁ ଅନ୍ୟାନ୍ୟ ଯେତେବେଳେ ସେମାନେ ଭେଟୁଛନ୍ତି ଅନ୍ୟ ଲୋକଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଓକେ ଓକେ
କିନ୍ତୁ ସେଇଟା ଯୋଉଟା ଏମିତି ଲୁଚା ଛପାରେ ଥିଲା, ସେଇଟା ଏଇ ଯୋଉ ଫିଡବ୍ୟାକ୍ ସ୍କୋରରେ ବର୍ତ୍ତମାନ ପବ୍ଲିକ ହେଇଗଲା।
ହୁଁ ଆଚ୍ଛା,
ଆମେ ଫିଡବ୍ୟାକରେ କେତେ ପାଇଲେ ନା 39 ବା 39%, 39% ଆମେ ପାଇଲେ ଫିଡବ୍ୟାକରେ।
39 point something, close to 40।
ତେଣୁ ସେଇଥିରୁ କ୍ଲିୟର ହେଇଗଲା ଯେ ଯୋଉମାନେ ଆସୁଛନ୍ତି ବି ଶିଳ୍ପ କରିବା ପାଇଁ ତାଙ୍କର ଗୁଡାଏ ଅସନ୍ତୋଷ ରହୁଛି ବର୍ତ୍ତମାନ।
ଓକେ, ତାହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆମେ ଯେତେବେଳେ ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଅଧିକାରୁ ଅଧିକା ନିବେଶ ଆଣିବାକୁ ଉଦ୍ୟମ କରୁଥିଲେ, ତାକୁ ଗୋଟିଏ ଝଟକା ଲାଗିବ ବୋଲି କୁହାଯିବ କି?
ତେଣୁ ତାକୁ ହିଁ ଆଧାର କରିକିରି ଏଇଟା ନିଶ୍ଚିତ, ଯଦି ଓଡ଼ିଶାର ସ୍ଥାନ ଯଦି ଉପରକୁ ଥାନ୍ତା ତାହେଲେ ଏଇଟାକୁ ଆଡଭର୍ଟାଇଜ କରିବାକୁ ନିଶ୍ଚିତ ବଢିଆ ସୁଯୋଗ ଗୋଟେ ରହିଥିଲା।
ଓକେ,
କିନ୍ତୁ ଓଡ଼ିଶା ଯେହେତୁ ବର୍ତ୍ତମାନ 14 ସ୍ଥାନରେ ଅଛି, ଓଡ଼ିଶା ସରକାର ତାକୁ ନେଇକିରି କେବେ ଆଡଭର୍ଟାଇଜ କରିପାରିବେନି ଯେ ଓଡ଼ିଶାର ସ୍ଥାନ ଏଭଳି ଅଛି ବୋଲି।
ହଁ,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶାରେ ଏତେ ଗୁଡିଏ ସମ୍ଭାବନା ଅଛି ଶିଳ୍ପର, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଆକୃଷ୍ଟ ହେବେ ଏଠି ଇନଭେଷ୍ଟମେଣ୍ଟ କରିବାକୁ।
ହୁଁ ହୁଁ
କିନ୍ତୁ ଆମର ତାଙ୍କର ଅନୁଭୂତିକୁ ତାକୁ ଭଲ କରିବାର ଅଛି, ସେଇ ଅନୁଭୂତିକୁ ଆମକୁ ଭଲ କରିବାର ଅଛି ଏବଂ ସେମାନଙ୍କୁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଯୋଉଭଳି ଭାବରେ ଗୋଟିଏ ପଏଣ୍ଟରେ ସେମାନଙ୍କର ସମସ୍ୟାର ସଲ୍ୟୁସନ ଦରକାର ସେଇ।
ଆମେ ତାକୁ କେତେ ଦୂର ଫ୍ୟାସିଲିଟେଟ୍ କରିପାରୁଛେ ବା ଆମେ ତାକୁ କେତେ ଦୂର କ୍ରିୟାଶୀଳ କରିପାରୁଛେ, ତାହା ଆମ ଉପରେ ନିର୍ଭର କରୁଛି। ଏବଂ କେବଳ ମ୍ୟାଡାମ ସୁଲୋଚନା ଦାସ, ଏକଥା ଶେଷ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି ମ୍ୟାଡାମ ସୁଲୋଚନା ଦାସ ଆପଣଙ୍କୁ, ଆପଣ କେବଳ ନିବେଶ ନେଇ ଆସିଲେ ହେବନି, ତାକୁ ଫ୍ୟାସିଲିଟେଟ୍ କରିବା ଦରକାର। ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ କହୁଛନ୍ତି, ହୁଏତ ଆପଣ ନିବେଶ ଆଣିପାରନ୍ତି, ଆପଣଙ୍କୁ ନମ୍ବର ମିଳିଯାଇପାରେ, ଆପଣ ଆକାଉଣ୍ଟ ଘୋଷଣା କରିଦିଆଯାଇପାରେ ଯେ ଆମେ ନିବେଶ କରିବୁ, କିନ୍ତୁ ସେଟା ଆଜି ହବ, 10 ବର୍ଷ ପରେ ହବ, 12 ବର୍ଷ ପରେ ହବ, ତା ଉପରେ ନଜର ରଖିବା ଦରକାର। ନଚେତ ହୁଏତ ସ୍ଥିତି ଏମିତି ଆସିବ, ଏ ନମ୍ବର ଆହୁରି ଖସିଯିବ ଆପଣଙ୍କର।
ନାଇଁ ସ୍ୱୟଂ ବାବୁ ଯୋଉ କଥା ରଞ୍ଜିତ, ନାଇଁ ରଞ୍ଜିତ ବାବୁ ଯୋଉ କଥା କହିଲେ, ଆମେ ଆଦୌ ଏଟାକୁ ମ୍ୟାନିପୁଲେସନ କହିକି ସିରିୟସଲି ନେଇନୁ ଏକଥା ନୁହେଁ।
ସଂକ୍ଷେପରେ ମ୍ୟାଡାମ। ଓକେ
ଆମେ ସିରିୟସଲି ହିଁ ନେଉଛୁ ଏବଂ ଆଗାମୀ ଦିନରେ ଆମେ ତ ଆଡମିଟ୍ କରୁଛୁ, ଇଏ ର୍ୟାଙ୍କକୁ ମଧ୍ୟ ଆଡମିଟ୍ କରୁଛୁ ଏବଂ କୋଉଠି ନିଶ୍ଚିତ ଭାବରେ ତ୍ରୁଟି ଥିବ ତାକୁ ମଧ୍ୟ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ।
ଓକେ,
କାରଣ ଯାହା ଯାହା ପଦକ୍ଷେପ ଆପଣ ଯୋଉ କଥା ଆମେ ପ୍ରଥମରୁ କହିଥିଲେ, ସେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହଉ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା କରିଛୁ ଗୋ ସିଫ୍ଟ
ନାଇଁ, କିନ୍ତୁ ଆପଣ କେବଳ ମ୍ୟାଡାମ ଏତିକି କରିବାର ଆବଶ୍ୟକତା ଅଛି, ଯୋଉ କଥା ଆପଣ ଇନଭେଷ୍ଟମେଣ୍ଟ ଆଣିଛନ୍ତି ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ପୁଣି ଥରେ ବିଶ୍ୱାସ ଫେରି ପାଆନ୍ତୁ।
ତାକୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ଆହୁରି ପଦକ୍ଷେପ ନେବୁ। ଆଉ ସବୁଠାରୁ ବଡ଼
ଯେତେବେଳେ ପସ୍କୋ, ମିତ୍ତଲ ଭଳି କମ୍ପାନୀ ଓଡ଼ିଶାକୁ ଆସୁଥିଲେ ନିବେଶ କରିବା ପାଇଁ, ଓଡ଼ିଶାର ଯୋଉ ପ୍ରାଚୁର୍ଯ୍ୟ ରହିଛି ତାକୁ ଭରପୁର ବିନିଯୋଗ କରି ନିଯୁକ୍ତି ସୁଯୋଗ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ବାତାବରଣ ତିଆରି କରିବା ପାଇଁ, ସେ ବିଶ୍ୱାସ ଆପଣମାନଙ୍କୁ ପୁଣି ଥରେ ଜନ୍ମାଇବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ।